ସ୍ୱାଗତ କରୁଛି ଆପଣଙ୍କୁ ICS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ନନ୍ ଭର୍ବାଲ ରିଜନିଂ ଡିସ୍କସନ୍ କରିବା, କାରଣ ଆପଣଙ୍କ ଡିମାଣ୍ଡ ଥିଲା କି ସାର୍ ଭର୍ବାଲ ରିଜନିଂ ତ ପ୍ରାୟ କରୁଛନ୍ତି, କିନ୍ତୁ ଆପଣ ନନ୍ ଭର୍ବାଲ ରିଜନିଂରୁ ହିଁ ଷ୍ଟାର୍ଟ କରନ୍ତୁ। ତ ଆମେ ନନ୍ ଭର୍ବାଲ ରିଜନିଂର ଆମେ ମିରର ଇମେଜକୁ ଡିସ୍କସନ୍ କରିବା। ତ ଆମେ ଫାର୍ଷ୍ଟ ଯେଉଁ ଏଇଟା ରହୁଛି ଆପଣଙ୍କ ରିଜନିଂର କ୍ଲାସ୍ ନମ୍ବର 3 ରହିଛି। ତ ଅଲରେଡ଼ି ଆମେ ଦୁଇଟି କ୍ଲାସ୍ କରି ରଖିଛୁ, ଯେଉଁଟା ରହୁଛି କୋଡ଼ିଂ ଆଣ୍ଡ ଡିକୋଡ଼ିଂ କମ୍ପ୍ଲିଟ୍ ହେଇଯାଇଛି। ୱାନ୍ସ ଭିଜିଟ୍ କରନ୍ତୁ ଆପଣ, ସେଥିରୁ ଯେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଦେଖିବାକୁ ମିଳୁଛି, ତାକୁ ମୁଁ ଆପଣଙ୍କର ସେଥିରେ ଡିଟେଲ୍ କମ୍ପ୍ଲିଟ୍ କରିଛି। ତ ଯେଉଁ ରହିଲା କି ଆପଣଙ୍କର ମିରର ଇମେଜ୍ ଆଉ ୱାଟର ଇମେଜ୍, ଆଜିର ଭିଡ଼ିଓ ଆମେ ମିରର ଇମେଜ୍ ଦେଖିବା, ନେକ୍ସଟ ଚାପ୍ଟରରେ ଆପଣଙ୍କର ୱାଟର ଇମେଜ୍ ଦେଖିବା। ତ ଏଇ ଯେଉଁ ରହିଲା କି ଆପଣଙ୍କର mirror image and water image ଯେଉଁ ରହିଲା ଆପଣଙ୍କର, ଇଏ ଦୁଇଟା ମିକ୍ସ ହେଇକି ଆପଣଙ୍କର କୋଶ୍ଚିନ୍ ଆସିବ। ପେପର ଫୋଲ୍ଡିଂରୁ କୋଶ୍ଚିନ୍ ଆସିବ, ପେପର ଫୋଲ୍ଡିଂ ଆଣ୍ଡ ପେପର କଟିଂରୁ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଫାର୍ଷ୍ଟ ଦେଖନ୍ତୁ, ଇଏ ଦୁଇଟାର କନସେପ୍ଟ ଯଦି ଆପଣମାନେ ବୁଝୁଛନ୍ତି, ତାହେଲେ ଆପଣ ଯେଉଁ ରହିଲା କି ପେପର କଟିଂ ବା ପେପର ଫୋଲ୍ଡିଂ, ସେ ଦୁଇଟାକୁ ଆପଣମାନେ ଆରାମରେ କରିପାରିବେ। ତ ପେପର ଫୋଲ୍ଡିଂ ପୁରା ମିରର ଇମେଜର ବଡ଼ ଭାଇ ଆଉ ୱାଟର ଇମେଜର ବଡ଼ ଭାଇ। ତ ଦେଖନ୍ତୁ, ବହୁତ ପିଲାମାନେ ଡିମୋଟିଭେଟେଡ୍ ହେଇଯାଇଛନ୍ତି କି ଆମର ଗ୍ରୁପ୍ ସିର ଏକ୍ଜାମ୍ ଖରାପ ହେଇଛି, ଆମେ କ'ଣ କରିବି, ଇଏ କରିବୁ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣଙ୍କର ଏକ୍ଜାମ୍ ଖରାପ ହେଇଛି ତ ସେଥିପ୍ରତି ବିଲକୁଲ ବି ରେଡ଼ି ହୁଅନ୍ତୁନି, ଟ୍ରାଏ କରନ୍ତୁ ନେକ୍ସଟ କିପରି ଭଲ କରିବା ପାଇଁ। ତ ଗୋଟେ ଏକ୍ଜାମ୍ପଲ୍ ହିସାବରେ କହୁଛି, ଆପଣମାନେ ଯଦି ପଛକୁ ଆପଣ ଭାବୁଥିବେ ମୁଁ ଟିକେ ଡାଉନ୍ ହେଇଯାଇଛି, କିଛି ନାହିଁ। ଯଦି ଡାଉନ୍ ହେଇଛନ୍ତି ନା, ତ ସବୁଠାରୁ ବଡ଼ ଛଲାଙ୍ଗ ଆପଣମାନେ ମାରିବାର ହିଁ ଅଛି ଆଗକୁ। ତ ଯେମିତିକି ଆପଣଙ୍କର ଗୋଟେ ବାଘଟା କ'ଣ କରିଥାଏ, ଶିକାର କରିବାକୁ ହେଲେ ଫାଷ୍ଟ କିଛି ଷ୍ଟେପ୍ ପଛକୁ ଯାଇଥାଏ। ସେ ପଛକୁ କାହିଁକି ଯାଇଥାଏ ନା, ଆଗକୁ ଗୋଟେ ବଡ଼ ଶିକାର ତାର କରିବାର ଅଛି ନା, ସେଥିପାଇଁ ସେ ଗୋଟେ ଷ୍ଟେପ୍ କି ଦୁଇ ଷ୍ଟେପ୍ ପଛକୁ ଯାଇଥାଏ। ଯଦି ଆମେ ଭାବିବା କି ବାଘଟା ପଛକୁ ପଳେଇଲା, ସେ ଡରିଗଲା, ସେଇଟା ବିଲକୁଲ ଭୁଲ ଧାରଣା। ତ ସେଇପରି ହିସାବରେ ଆପଣମାନେ ଯଦି ବି ଏକ୍ଜାମ୍ ଖରାପ ହେଇଛି ବା ଆପଣମାନେ ନିଜକୁ ଡିମୋଟିଭେଟେଡ୍ କରନ୍ତୁନି, ଫୁଲ୍ ମୋଟିଭେଟେଡ୍ ହେଇକି ପ୍ରିପାରେସନ୍ କରିଚାଲନ୍ତୁ। ASO exam ବହୁତ ହିଁ ଭଲ ରହିବ। ଏଥିରେ ଆପଣଙ୍କର ତା ଦେହରେ 4.5 ଲକ୍ଷ ପ୍ଲସ୍ ମାନେ କମ୍ପିଟିସନ୍ ଦେଖିବାକୁ ମିଳୁଥିଲା, ଏଥିରେ ଟିକେ କମ୍ ଆପଣଙ୍କ ଯେମିତି ହେଲେ ଦେଖିବାକୁ ମିଳିବ। ତ ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିଚାଲନ୍ତୁ ଏବଂ ଟାର୍ଗେଟ୍ ଦିଅନ୍ତୁ ଆପଣଙ୍କର ଜିକେ ଏବଂ ଆପଣଙ୍କର ମ୍ୟାଥ୍, ରିଜନିଂ, ଏ ତିନିଟା ଯେମିତି ଆପଣମାନେ ବହୁତ ଭଲ ସ୍କୋର କରିବାର ଅଛି ଆପଣଙ୍କୁ। ତ ଆମେ ଯେଉଁ ରିଜନିଂ ଡିସ୍କସନ୍ କରିବା, ଆଜିର ଭିଡ଼ିଓରେ ଆମେ ମିରର ଇମେଜ୍ ଡିସ୍କସନ୍ କରିବା। ତ ମିରର ଇମେଜ୍ ଆକ୍ଚୁଆଲି ଦେଖନ୍ତୁ, ଆପଣଙ୍କର କିଛି ନାହିଁ, ପୁରା ଆପଣଙ୍କର ଯେମିତିକି ଆପଣମାନେ ଡେ ଟୁ ଡେ ଉଠିଲେ, ସକାଳୁ ଉଠିଲେ, ମୁହଁ ଦେଖିଲେ, ତ ମୁହଁ ଦେଖିଲେ ଆପଣଙ୍କର ଯେମିତି ମୁହଁ ରହୁଛି, ମିରର ଗୋଟେ ସେଇ ଟାଇପ୍ର ଇମେଜ୍ ଫର୍ମେସନ୍ ହେଉଛି। ତ ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଦେବ। କ'ଣ ଆପଣ ନିଜ ମୁହଁର କୋଶ୍ଚିନ୍ ଦେବ କି ନାଇଁ? ଆପଣ ଯେଉଁ ମିରର କୋଶ୍ଚିନ୍ ଆସିବ, ସେ ଆପଣ ଗୋଟେ ୱାର୍ଡ କିମ୍ବା ଲେଟର ଦେଇଦେଇଥିବ, ମିରର ଇମେଜ୍ କିପରି ହେବ। ତ ଯେମିତିକି ଏ ଜାଗାରେ ମୁଁ କହିଲି ଆପଣ ଗୋଟେ ଲେଟର ରହିଲା, ତ ବିକୁ ଆମେ ମିରର ଦେଖିଲେ ଏଇ ଟାଇପ୍ର ଦେଖାଯିବ। ତ ଆଜିର ଭିଡ଼ିଓ ଫାର୍ଷ୍ଟ ଆମେ କ'ଣ କ'ଣ ପଢ଼ିବା, ତାକୁ ଆମେ ଡିସ୍କସନ୍ କରିବା। ତ ଟାଇପ୍ସ ଅଫ୍ କୋଶ୍ଚିନ୍, କେଉଁ କେଉଁ ବେସିସ୍ରେ ଆପଣଙ୍କ କୋଶ୍ଚିନ୍ ଆସୁଛି, ତାକୁ ଆମେ ଦେଖିବା। ତ ଦେଖନ୍ତୁ, ଏଇ ଯେଉଁ ନନ୍ ଭର୍ବାଲ ରିଜନିଂ ରହିଲା ଆପଣଙ୍କ ମିରର ଇମେଜଟା, ତ ଆପଣଙ୍କ ଯେଉଁ ମିରର ଇମେଜଟା ଲେଟର ଆଣ୍ଡ ନମ୍ବର ଇମେଜକୁ ମିକ୍ସ କରିଦେଇଥାଏ, ଫିଗର ଇମେଜ ଦେଇଥାଏ ଆଉ କ୍ଲକ୍ରୁ ମଧ୍ୟ ଆପଣଙ୍କୁ କୋଶ୍ଚିନ୍ ଦେଇଥାଏ। ତ ଏ ତିନୋଟିରୁ ଆପଣଙ୍କ ଯେମିତି ହେଲେ ଗୋଟେ ନା ଗୋଟେ କୋଶ୍ଚିନ୍ ବୁଲେଇକି ଦେଇଥାଏ। ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ହେଉଥିଲେ, ଏଥିରେ ଆପଣଙ୍କର ୱେଟେଜ୍ 2ରୁ 3 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, କିନ୍ତୁ ବ୍ୟାଙ୍କିଂରେ ଏଥିରେ ପ୍ରାୟତଃ କୋଶ୍ଚିନ୍ ଦେଖିବାକୁ ମିଳୁନାହିଁ, ହେଲା। ତ ଏଇଟା ଆପଣଙ୍କର ଯେଉଁ ରହିଲା କି ASO exam କଥା କହିବି, ASO ଏକ୍ଜାମ୍ରେ ଆର ୱେଟେଜ୍ 3 ମାର୍କ ପାଖାପାଖି ଦେଖିବାକୁ ମିଳିବ। ୱାଟର ଇମେଜ୍, ମିରର ଇମେଜ୍ରୁ 3ରୁ 5 ମାର୍କର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଆପଣଙ୍କର ରୁଲ୍ ଅଫ୍ ମିରର ଇମେଜ୍ କ'ଣ? ତ ଆପଣ ଯେତେବେଳେ ଏଇ ଯେଉଁ ମିରର ଇମେଜକୁ ପଢ଼ିବେ, ତ ଆର ଆପଣଙ୍କର କିଛି ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ରହିଛି। ତ ଯଦି ଆପଣମାନେ ରୁଲ୍ ଆଣ୍ଡ ରେଗୁଲେସନ୍କୁ ବୁଝିଗଲେ ନା, ତ ଏ କୋଶ୍ଚିନ୍କୁ ଆପଣମାନେ ଆରାମରେ କରିପାରିବେ। ତ ଫାର୍ଷ୍ଟ ଦେଖନ୍ତୁ କି ଆପଣଙ୍କର ମିରର ଇମେଜ୍। ତ ଦେଖନ୍ତୁ, ଆପଣଙ୍କର ମିରର ଇମେଜ୍ କିଛି ନୁହଁ। ସପୋଜ ମୁଁ ଏ ଜାଗା ଲେଖିଲି ଆପଣଙ୍କର ଏ, ଟିକେ ଭଲସେ ଲେଖିବା ଆପଣ, ଏଇଟା ରହୁଛି ଆପଣଙ୍କର ସପୋଜ ସି ଲେଖିବା। ତ ଏ ଜାଗା ରହିଲା କି ଆପଣଙ୍କର ସପୋଜ ମିରର ରହିଲା। ତ ଆପଣମାନେ ଜାଣିଥିବେ ମିରରରେ କ'ଣ ହୁଏ ନା, ଆପଣଙ୍କ ଲେଫ୍ଟ ସାଇଡ଼ଟା ତାର ରାଇଟ୍ ସାଇଡ୍ ହେଇଯିବ। ଆଉ ଆପଣ ଯେତେ ମିରରରେ ପାଖାପାଖି ରହିବେ, ମିରର ଯେତେ ପାଖରେ ରହିବେ, ଆପଣଙ୍କ ଇମେଜଟା ମିରର ସେତେ ପାଖରେ ହିଁ ଫର୍ମେସନ୍ ରହିବ। ଆପଣ ଯେତେ ଦୂରକୁ ଯିବ, ମିରର ପଛପଟେ ଆପଣଙ୍କ ଇମେଜଟା ସେତେ ଦୂରରେ ଫର୍ମେସନ୍ ହେବ। ଏଇ କଥା କି ନାହିଁ? ତ ଏଇଠି ଏ ଦୁଇଟା ମୁଁ ସିମ୍ପଲ୍ ଲେଖିଛି ସେ ଜିନିଷ। ଆପଣଙ୍କର କ'ଣ ହେବ? ସାଇଡ୍ ଚେଞ୍ଜ ହେବ। ସାଇଡ୍ ଆପଣ କିପରି ଚେଞ୍ଜ ହୁଏ ଦେଖନ୍ତୁ। ସାଇଡ୍ ଆପଣଙ୍କ ଲେଫ୍ଟଟା କ'ଣ ହେଇଯିବ? ଏ ଲେଫ୍ଟ ହେଇଯିବ ରାଇଟ୍, ଆଉ ରାଇଟ୍ଟା ହେଇଯିବ ଲେଫ୍ଟ। ଆପଣ ତ ମିରରରେ ବି ନିଜ ମୁହଁ ଦେଖୁଛନ୍ତି, ତ ଆପଣ ଲେଫ୍ଟଟା ରାଇଟ୍ ହେଇଯାଉଛି, ରାଇଟ୍ଟା ଲେଫ୍ଟ ହେଇଯାଉଛି। ବସ୍ ସେଇ କନସେପ୍ଟ ଏ ଜାଗାରେ ମୁଁ ଲେଖିଲି, ସାଇଡ୍ ଚେଞ୍ଜ ହେବ, ତା ମାନେ ଲେଫ୍ଟ ରାଇଟ୍ ହେବ, ରାଇଟ୍ ଲେଫ୍ଟ ହେବ। ତ ଏ ଜାଗା ଦେଖନ୍ତୁ ସି, ତ ସି ହେଲେ ଆମର ଏଇଟା ହେଉଛି କୋଉ ପଟ ସାଇଡ୍ କୁହନ୍ତୁ? ରାଇଟ୍ ପଟ ସାଇଡ୍। ଏଇଟା ହେଇଯିବ ଆପଣଙ୍କର ଲେଫ୍ଟ ପଟ ସାଇଡ୍। ତ ଯେତେବେଳେ ଇମେଜଟା ଫର୍ମେସନ୍ ହେବ କୋଉଠି, ଇମେଜଟା ଯେତେବେଳେ ଫର୍ମେସନ୍ ହେବ ମିରରରେ, ତ ଏଇଟା ହେଉଛି ଆପଣଙ୍କର କ'ଣ? ଫାର୍ଷ୍ଟ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ୍ଲୋଜର ସାଇଡ୍ ବା ନିୟରେଷ୍ଟ ସାଇଡ୍, ଏପାଟା ହେଉଛି ନିୟରେଷ୍ଟ ସାଇଡ୍। ତ ନିୟରେଷ୍ଟ ସାଇଡ୍ଟା ଆଗ କ୍ରିଏଟ୍ ହେବ ଆପଣଙ୍କର, ମୋ କଥା ବୁଝିହେଉଛି ନାହିଁ? ନିୟରେଷ୍ଟ ସାଇଡ୍ଟା କ୍ରିଏଟ୍ ହେବ। ତ ଏଇଟା ଥିଲା ଆପଣଙ୍କର ରାଇଟ୍, ରାଇଟ୍ ହେଇଯିବ କ'ଣ ଆପଣଙ୍କର ଲେଫ୍ଟକୁ ଆସିବ ଭାରି, ଆଉ ଲେଫ୍ଟଟା କ'ଣ ହେଇଯିବ ଆପଣଙ୍କର କୁହନ୍ତୁ? ରାଇଟ୍ ହେଇଯିବ।
ବୁଝିହେଲା କଥାଟା? ସେଇ ଦୁଇଟା ଜିନିଷକୁ ମୁଁ ଏ ଜାଗାରେ ଆପ୍ଲାଏ କରୁଛି। ଆପଣଙ୍କର କିଛି ଲେଖା ହେଇନି, ବସ୍ ଆପଣଙ୍କର ମିରର ଇମେଜରେ କ'ଣ ହେବ ନା ସାଇଡ୍ ଚେଞ୍ଜ ହେବ, ଆଉ ଗୋଟେ କ'ଣ ହେବ, ନିୟରେଷ୍ଟ ଅବଜେକ୍ଟଟା ଯେଉଁଟା ଥିବ, ପାଖରେ ଯେଉଁ ଜିନିଷଟା ଥିବ ଆପଣ ସେଇଟା ପାଖରେ ଦେଖାଯିବ, ଆଉ ଦୂରରେ ଯେଉଁ ଜିନିଷଟା ଥିବ ସେଇଟା କ'ଣ ହେବ, ଦୂରରେ ଦେଖାଯିବ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ୍ ମାଧ୍ୟମରେ ଆପଣଙ୍କୁ ଆହୁରି କନସେପ୍ଟକୁ କ୍ଲିୟର କରାଉଛି। ସପୋଜ ଏଇଟା ହେଲା ଜିରୋ, ଆଉ ଏଇଟା ହେଉଛି ଆପଣଙ୍କର ତ୍ରିଭୁଜ, ଆଉ ଏଇଟା ହେଉଛି ଆପଣଙ୍କର ମିରର ହେଲା, ଏଇଟା ହେଉଛି ଆପଣଙ୍କର ମିରର। ତ ଆପଣଙ୍କର ଇମେଜଟା ଫର୍ମେସନ୍ କିପରି ହେବ ଫାଷ୍ଟ ମୋତେ କୁହନ୍ତୁ। ତ ଏଇଟା ହେଉଛି ଆପଣଙ୍କର ପାଖରେ ଅଛି, ତ ଫାଷ୍ଟ ଆପଣ କ'ଣ ଆସିବ? ବୃତ୍ତ ଆସିବ। ତାପରେ କ'ଣ ଆସିବ ଆପଣଙ୍କର? ତ୍ରିଭୁଜ ଆସିବ। ମୋ କଥା ବୁଝିହେଲା କି ନାହିଁ କୁହନ୍ତୁ। ତାହେଲେ ଆକୁ ମୁଁ ଆଉ ଟିକେ କମ୍ପ୍ଲିକେଟେଡ୍ କରିଦେଉଛି। ସେମ୍ ଜିନିଷକୁ କରିବା, ଟିକେ କମ୍ପ୍ଲିକେଟେଡ୍ କରି କରି ଯିବା, ଯେମିତି ଆପଣମାନେ ୱାନ୍ସ ଆକୁ ବୁଝିପାରିବେ। ଏଇଟା ହେଲା ମିରର ଇମେଜ, ଏଇଟା ହେଲା ବୃତ୍ତ, ଏଇଟା ହେଲା ଆପଣଙ୍କର ତ୍ରିଭୁଜ। ଏଇ ଜିନିଷଟା ବୁଝିହେଲା କି ନାହିଁ କୁହନ୍ତୁ ଫାଷ୍ଟ। ଏଇଟା ହେଉଛି ଆପଣଙ୍କର ମିରର। ମୁଁ କ'ଣ କଲି ନା ଏଇ ଜାଗାରେ ଗୋଟେ ଛୋଟ ଜିରୋଟା ବସେଇଦେଲି। ତାହେଲେ ମୋର ଇମେଜଟା କେମିତି ଫର୍ମେସନ୍ ହେବ? ତ ଫାର୍ଷ୍ଟଟା କିଏ ଅଛି? ଜିରୋ ଅଛି, ତ ଜିରୋକୁ ଜିରୋ ମୁଁ ଲେଖିଲି ବା ସର୍କଲକୁ ସର୍କଲ ଲେଖିଲି। ତାପରେ କିଏ ଆସିବ? ଟ୍ରାୟାଙ୍ଗଲକୁ ଆସିବ, ତ ଟ୍ରାୟାଙ୍ଗଲ ମୁଁ ଲେଖିଲି। ବର୍ତ୍ତମାନ ଦେଖିବା କି ଏଇ ଯେଉଁ ଜିରୋଟା ମୋର କୋଉ ପାଟ ରହିବ। ଜିରୋଟା ହେଉଛି କ୍ଲୋଜର ଟୁ ମିରର ଅଛି ନା ଡିଷ୍ଟାନ୍ସ ଟୁ ମିରର ଅଛି ନା କ୍ଲୋଜର ଟୁ ମିରର ଅଛି? ତାହେଲେ କ୍ଲୋଜର ଟୁ ମିରର ହେଲେ ଏଇ ପାର୍ଟ ଆସିଯିବ ମୋର। ବୁଝିହେଲା ଏ କଥା ଆପଣଙ୍କର? ବର୍ତ୍ତମାନ ଏଇଟା ଗଲା ଆପଣଙ୍କର ଫିଗର ରିଲେଟେଡ୍ କ୍ୱେଶ୍ଚିନ୍, ଏ ଗଲା ଆପଣଙ୍କର ଫିଗର ରିଲେଟେଡ୍ କ୍ୱେଶ୍ଚିନ୍। ବର୍ତ୍ତମାନ ଦେଖିବା କି ଆପଣଙ୍କର କ'ଣ ରିଲେଟେଡ୍ ନା alphabet related question. Alphabet related ଯୋଉଟାକି ରହୁଛି ଆପଣଙ୍କର ଲେଟର ରିଲେଟେଡ୍ କ୍ୱେଶ୍ଚିନ୍ ବା ନମ୍ବର ରିଲେଟେଡ୍ କ୍ୱେଶ୍ଚିନ୍। ଦେଖନ୍ତୁ, ଆପଣଙ୍କର ସପୋଜ ମୁଁ କହିଲି କି ଏ, କ'ଣ କହିଲି? ଏ। ତ ଏଇଟା ହେଉଛି ଆପଣଙ୍କର କ'ଣ ମିରର ରହିଲା। ଆର ଇମେଜଟା କେମିତି ଫର୍ମେସନ୍ ରହିବ ନା ଆର ଇମେଜଟା ଏଇ ଟାଇପ୍ର ଫର୍ମେସନ୍ ରହିବ। ହେଲା ନା ବୁଝିହେଲା? ସପୋଜ ମୁଁ ଲେଖିଲି ବି, ଆର ଇମେଜଟା କେମିତି ଫର୍ମେସନ୍ ହେବ କୁହନ୍ତୁ ମୋତେ ଆଗ। ଏଇଟା ହେଉଛି କୋଉ ପଟ ସାଇଡ୍? ଏଇଟା ହେଉଛି ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍। ଏଇଟା ରହୁଛି କ'ଣ ଆପଣଙ୍କର କୁହନ୍ତୁ ନା ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଏଇଟା ହେଉଛି ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍, ଏଇଟା ହେଉଛି କ'ଣ ଆପଣଙ୍କର ଲେଫ୍ଟ ହ୍ୟାଣ୍ଡ ସାଇଡ୍। ହଁ କି ନା? ଆପଣ ନିଜ ନିଜ ସାଇଡ୍କୁ ଦେଇକି କୁହନ୍ତୁ। ଏଇଟା ହେଉଛି କ'ଣ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍, ଏଇଟା ରହୁଛି କୋଉ ସାଇଡ୍ ଆପଣଙ୍କର? Left hand side. ତ ଏଇଟା ଯେତେବେଳେ ଆପଣଙ୍କର ରାଇଟ୍ ହ୍ୟାଣ୍ଡ ସାଇଡ୍ ରହିଲା, ତ ଫିଗରଟା ଆପଣଙ୍କର ଏପଟ ସାଇଡ୍ଟା କ'ଣ ଅଛି? କ୍ଲୋଜର ଟୁ ମିରର ଅଛି। ତ ଆପଣଙ୍କର ଏଇଟା ଫିଗରଟା କେମିତି ରହିବ? ଏଇ ଟାଇପ୍ର ଆସିବ। ହଁ କି ନା କୁହନ୍ତୁ। ସେମିତି ଯଦି ଆମେ ଡି କୁ ଲେଖିବା, ଏଇଟା ହେଉଛି ଆମର ଡି, ଏଇଟା ହେଉଛି ଆପଣଙ୍କର ମିରର। ତ ଆପଣଙ୍କ ଇମେଜଟା କେମିତି ଫର୍ମେସନ୍ ହେବ କୁହନ୍ତୁ। ତ ଏଇଟା ଆପଣଙ୍କର ଏଇ ଟାଇପ୍ର ମିରର ଇମେଜଟା ଫର୍ମେସନ୍ ହେବ କି ନାହିଁ କୁହନ୍ତୁ। ତ ଆପଣ ଗୋଟେ ଦେଖନ୍ତୁ, ଏଇ ଯେଉଁ ରହିଲା କି ଲେଟର, ଆକୁ ଆପଣମାନେ ପ୍ରାକ୍ଟିସ୍ କଲେ ଭଲ, ନ କଲେ ବି ଭଲ, ଆପଣମାନେ ସେଇଠୁ ହିଁ ଦେଖିକି କରିପାରିବେ। ମୁଁ ଆପଣଙ୍କୁ ୱାନ୍ ଟାଇମ୍ ଦେଖେଇ ରଖୁଛି। ଦେଖନ୍ତୁ, ଏ ରହୁଛି ଓଭରାଲି ଆପଣଙ୍କର ଏ ରହୁଛି ଆପଣଙ୍କର ସେମ୍ ରହିବ। ଦେଖନ୍ତୁ, ଆପଣଙ୍କ ଯେଉଁ ମିରର ଇମେଜ୍ ଏ ରହିଲା, ତାପରେ ଆପଣଙ୍କର ଏଚ୍ ରହିଲା, ଆଇ ରହିଲା, ତାପରେ ସେଟା ଆପଣଙ୍କର ୟୁ ରହିଲା, ଟି ରହିଲା, ଆଉ ଭି ରହିଲା, ଡବ୍ଲୁ ରହିଲା, ଏକ୍ସ ରହିଲା, ୱାଇ ରହିଲା, ଏମାନଙ୍କର ସବୁ କ'ଣ ଆଉ ଓ ରହିଲା, ଏମାନଙ୍କର ଏମ୍ ରହିଲା। ଏମାନଙ୍କର ସବୁ ଆକ୍ଚୁଆଲି ଲେଟର ଯାହା ରହିବ, ତାଙ୍କ ମିରର ଇମେଜ ମଧ୍ୟ ସେମ୍ ରହିବ, କୌଣସି ବି ଚେଞ୍ଜ ଦେଖାଯିବ ନାହିଁ, ଯାହା ଯାହା ମୁଁ ଆପଣଙ୍କୁ କହିଲି। ତ ଫାର୍ଷ୍ଟ ଦେଖନ୍ତୁ, ଏ ଜାଗାରେ ଏ ଥିଲା, ତ ଏଟା ରହୁଛି କ'ଣ ଆପଣଙ୍କ ଏମିତି। ତ ଏଇଟାକୁ ସପୋଜ ଆପଣ ନେଇଯାଆନ୍ତୁ ମିରର, ଆଉ କ୍ଲିୟର କରିଦେବା ଆଗ। ହଁ, ଏଇଟାକୁ ନେଇଯାଆନ୍ତୁ ଆପଣଙ୍କର ମିରର ନେଇଯାଆନ୍ତୁ, ଏଇଟା ଆପଣଙ୍କର ମିରର ହେଇଗଲା। ତ ଏ ର ମିରର ଇମେଜ ଏ ରହିଲା, ବି ର କେମିତି ରହିଲା? ସାଇଡ୍ ଚେଞ୍ଜ ହେଇଗଲା କି ନାହିଁ କୁହନ୍ତୁ। ସି ବି ସାଇଡ୍ ଚେଞ୍ଜ ହେଲା କି ନାହିଁ କୁହନ୍ତୁ। ଡି କ'ଣ ହେଲା? ସାଇଡ୍ ଚେଞ୍ଜ ହେଲା କି ନାହିଁ କୁହନ୍ତୁ। ଇ ର ବି କ'ଣ ହେଲା ଆପଣଙ୍କ କୁହନ୍ତୁ? ସାଇଡ୍ ଚେଞ୍ଜ ହେଲା କି ନାହିଁ କୁହନ୍ତୁ। ଇ ବି ଚେଞ୍ଜ ହେଲା, ଏଫ୍ ର ବି ସାଇଡ୍ ଚେଞ୍ଜ ହେଲା। ତ ସେମିତି ଆପଣଙ୍କ ଯେତେବେଳେ ଦେଖନ୍ତୁ, ସବୁଠାରୁ ଜିଟା ଆପଣ ଟିକେ ଲେଖିବାକୁ କଷ୍ଟ ହେବ, ଜିଟା ସବୁଠାରୁ କଷ୍ଟ ହେବ ଲେଖିବା ପାଇଁ ହେଲା, ଜିଟା ଟିକେ କଷ୍ଟ ହେବ। ତାପରେ ସେଟା ଆଉ ଆପଣଙ୍କ ପ୍ରାୟତଃ ହେଇଯିବ, ଖାଲି ଜିଟା ହିଁ ଟିକେ କଷ୍ଟ ହେବ ଲେଖିବା ପାଇଁ, ନଚେତ ଆଉ ସବୁ ଠିକ୍ ଅଛି ହେଲା। ତ ଦେଖନ୍ତୁ, ଇଏ ତ ଗଲା ଆପଣଙ୍କର ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଗଲା, ଇଏ ଦୁଇଟା ରୁଲ୍କୁ ଆପଣମାନେ ଜାଣିଲେ। ବର୍ତ୍ତମାନ ଦେଖିବେ ଆଉ ଗୋଟେ, ଫାର୍ଷ୍ଟ ଆପଣ ଏ ଲେଟର ଗଲା, ତାପରେ ସେଟା ଆପଣଙ୍କର କ'ଣ ଦେଖିଲେ ଆମେ? ଫିଗର ଦେଖିଲେ। ବର୍ତ୍ତମାନ ଟିକେ କ୍ଲକ୍ ରିଲେଟେଡ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଦେଖନ୍ତୁ, ଆପଣ ଯେଉଁ ରହିଲା କି trick to solve mirror image, କେଉଁ କେଉଁ ଟ୍ରିକ୍ ଅଛି ମିରର ଇମେଜକୁ ସଲ୍ଭ କରିବା ପାଇଁ, ତାକୁ ଟିକେ ଦେଖିବାକୁ ପଡ଼ିବ। ଦେଖନ୍ତୁ, ଏକ୍ଜାମରେ ଆପଣ କ'ଣ କରିବେ? ଅପସନ୍ ଏଲିମିନେସନ୍ ମେଥଡ଼କୁ ଆପ୍ଲାଏ କରିବେ। ସବୁଠାରୁ ବେଷ୍ଟ ଟ୍ରିକ୍ ରହୁଛି କୋଉଟା ଆପଣଙ୍କର ନା ଅପସନ୍ ଏଲିମିନେସନ୍ ଟ୍ରିକ୍। ଆଉ ଗୋଟେ ରହୁଛି ଆପଣଙ୍କର ଯଦି କ୍ଲକ୍ କ୍ୱେଶ୍ଚିନ୍ ଦେଇଥିବ, କ୍ଲକ୍ କ୍ୱେଶ୍ଚିନ୍ରେ କ'ଣ କରିବେ? ଆପଣଙ୍କର ସବଷ୍ଟ୍ରାକ୍ସନ୍ କରିବେ 11ଟା 60 ମିନିଟ୍ରୁ, ଆଉ ଗୋଟେ ସବଷ୍ଟ୍ରାକ୍ସନ୍ କରିବେ 23ଟା 60ରୁ। କିପରି କ'ଣ କରିବେ ତା ରିଲେଟେଡ୍ ମଧ୍ୟ ଡିସ୍କସନ୍ କରିବା। ତ ଦେଖନ୍ତୁ, ଏଇ ଯେଉଁ ରହିଲା କି ଅପସନ୍ ଏଲିମିନେସନ୍ ମେଥଡ଼, ତ ଏଇ ଅପସନ୍ ଏଲିମିନେସନ୍ ମେଥଡ଼ କିପରି କରିବେ ମୁଁ ଏଇଟା ଫାର୍ଷ୍ଟ ଦେଖାଉଛି। ଆଉ ବଳଦିଆ ମେଥଡ଼ଟା ହେଉଛି ସବୁଠାରୁ ବେଷ୍ଟ ମେଥଡ଼ ଆପଣଙ୍କ ପାଇଁ। ଯଦି ଆପଣଙ୍କର ପେପର ଏକ୍ଜାମ୍ ହେଉଛି ନା, ହେଲା, ପେନ୍ ଆଣ୍ଡ ପେପର ଏକ୍ଜାମ୍ ରହୁଛି, ଯେଉଁଠି OMR seat ବେସିସ୍ରେ ରହୁଛି, ତାହେଲେ ବଳଦିଆ ମେଥଡ଼ ଆପଣଙ୍କ ପାଇଁ ବହୁତ କାରିଗରୀ ସାବିତ ରହିବ ହେଲା। ଆଉ ଯଦି ରହିଲା କି ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ରହୁଛି, ତ ଅନଲାଇନ୍ ଏକ୍ଜାମ୍ ପାଇଁ ଅପସନ୍ ଏଲିମିନେସନ୍ ମେଥଡ଼ ରହିବ। ଆଉ ଯଦି ଆପଣଙ୍କର ଘଣ୍ଟା ରହିଲା, ତାହେଲେ ଆପଣଙ୍କର ଇଏ ମେଥଡ଼କୁ ଆପ୍ଲାଏ କରିବେ। କିନ୍ତୁ ଯଦି ଆପଣଙ୍କର ଦେଲା କି ପେପର ଏକ୍ଜାମ୍ ରହିଲା, OMR ବେସିସ୍ରେ ରହିଲା, ବଳଦିଆ ମେଥଡ଼ ଆପଣଙ୍କର ସବୁ ଏକ୍ଜାମ୍ ପାଇଁ ଆଭେଲେବୁଲ୍ ହେବ ଏବଂ ଆପଣମାନେ ବହୁତ ଆରାମରେ ମଧ୍ୟ ଏହାର ଆନ୍ସରକୁ କରିପାରିବେ।
ଦେଖନ୍ତୁ, ଏ ଜାଗା ଲେଖିଲା କି ଆପଣଙ୍କ ଜୋଗ୍ରାଫି। ତ ଜୋଗ୍ରାଫିରେ ଆପଣଙ୍କର ଏ ଜାଗାରେ ଆପଣଙ୍କର ଯେଉଁ ରହିଲା କି ମିରର ଇମେଜଟା କେମିତି ଫର୍ମେସନ୍ ହେବ? ତ ଫାର୍ଷ୍ଟ ଆପଣଙ୍କର ଆସିବ ୱାଇ। ତ ଦେଖନ୍ତୁ, ୱାଇ ଥିବ ଏମିତି। ତାପରେ କିଏ ଆସିବ? ଏଚ୍ ଥିବ, ଏଚ୍, କାରଣ ୱାଇ ଏଚ୍ର ଆପଣଙ୍କର ଜାଣିଛନ୍ତି କେବେ ବି ସାଇଡ୍ ଚେଞ୍ଜ ହେବ ନାହିଁ। ତାପରେ ଆସିବ ପି। ପି କୋଉ ପଟକୁ ଅଛି ଦେଖନ୍ତୁ। ପିର ଏଇଟା ହେଉଛି କୋଉ ସାଇଡ୍? ରାଇଟ୍ ସାଇଡ୍। ତ ସେ ରହିବ କୋଉ ପଟକୁ ଆପଣ କୁହନ୍ତୁ? ଲେଫ୍ଟ ସାଇଡ୍ ରହିବ। ତ ଏଇଟା ହେଇଯିବ କ'ଣ ଆପଣଙ୍କର? ପି ହେଇଯିବ, ପି ହେଇଗଲା। ତାପରେ ଏ କୁ ଏ ରହିଲା। ତାପରେ କିଏ ଆସିବ ମୋତେ କୁହନ୍ତୁ? ଆର୍ ଆସିବ। ତ ଦେଖନ୍ତୁ, ଅପସନ୍ ଏଲିମିନେସନ୍ ମେଥଡ଼ରେ ଆପଣମାନେ ଫାର୍ଷ୍ଟ ଦେଖିବେ କି ଯେତେବେଳେ ଏଇଟା ହେଲା ଆପଣଙ୍କର ମିରର, ତ ମିରରରେ କ'ଣ ରହିବ ଆପଣଙ୍କର? ଯେଉଁଟା କି ନିୟରେଷ୍ଟ ଅବଜେକ୍ଟ, ସେ ଆପଣଙ୍କର କ୍ଲୋଜର ଟୁ ଆପିୟର ରହିବ। ତ ଏଇଟା ତ ଆପଣଙ୍କର ବିଲକୁଲ ହେବନି, ଫାର୍ଷ୍ଟ କାଟିଦେଲେ। ତାହେଲେ ଆଉ ରହିଲେ କେତେଟା? 1, 2, 3 ରହିଲା। ତାପରେ ଦେଖିବେ କି ଆପଣଙ୍କର କ'ଣ ହେବ ନା ଓନ୍ଲି ଆପଣଙ୍କର ସାଇଡ୍ ଚେଞ୍ଜ ହେବ, ଉପର ତଳ ତ ହେବ ନାହିଁ। ତାହେଲେ ଯଦି ଉପର ତଳ ହେବ ନାହିଁ, ମୁଁ ଦେଖୁଛି କି ଏ ଜାଗାରେ ଏଇଟା ମୋର ଉପର ତଳ ହେଇଯାଇଛି, ମୁଁ ଆକୁ ବି କାଟିଦେବି। ତ ଅପସନ୍ ଏଲିମିନେସନ୍ ମେଥଡ଼ ଏଇ ଟାଇପ୍ର ଆପଣମାନେ କରିବେ। ତ ଅଲରେଡ଼ି ମୋର ସି ଆଉ ଡି କଟିଗଲା। ତାହେଲେ ବର୍ତ୍ତମାନ ମୁଁ କାହା ଭିତରେ ଦେଖିବି? ଏ ଆଉ ବି ଭିତରେ ଦେଖିବି। ତ ଏ ଆଉ ବି ଭିତରେ ଦେଖିଲା ବେଳକୁ ଫାର୍ଷ୍ଟ ମୋର ୱାଇ ଆପିୟର ହେଇଛି। ତ ଫାର୍ଷ୍ଟ ମୋର ୱାଇ ଆସିଛି, ତାପରେ ଏଚ୍ ଆସିଛି, ତାପରେ ପି ଆସିଲା, ତାପରେ ଏ ଆସିଲା, ତାପରେ ଆର୍ ମଧ୍ୟ ସାଇଡ୍ ଚେଞ୍ଜ ହେଇଛି। ଏ ଜାଗାରେ ଜି ର ମଧ୍ୟ ସାଇଡ୍ ଚେଞ୍ଜ ହେଇଛି, ଓ ର ମଧ୍ୟ ଇଏ ହେଇଛି, ଇ ହେଇଛି, ଜି ହେଇଛି। କିନ୍ତୁ ଏ ଜାଗାରେ ଦେଖିବେ ଆପଣ କ'ଣ ହେଇଛି, ଡାଇରେକ୍ଟ ତାକୁ ଲେଖି ରଖିଛି। ତ ଏ ଜାଗାରେ ଆପଣମାନେ ତାକୁ କାଟିଦେବେ। ଆକୁ ମୁଁ ଯେଉଁ ଫର୍ମେସନ୍ କରୁଥିଲି, ଜଷ୍ଟ ଲେଖୁଥିଲି ବୁଝେଇବା ପାଇଁ, କିନ୍ତୁ ଆପଣମାନେ ଡାଇରେକ୍ଟ ଅପସନ୍କୁ ଦେଖିକି ମଧ୍ୟ ଆକୁ କରିପାରିବେ। ଆଗକୁ ଆଗକୁ ଆମେ କୋଶ୍ଚିନ୍ ଦେଖିଲେ ଆପଣଙ୍କର ପୁରା ମାନେ କଂକ୍ରିଟ୍ ଆଇଡ଼ିଆଟା ଆସିଯିବ। ତ ଆମେ ଆଉ ଗୋଟେ ଦେଖିନେବା ନା 1, 2, 3, 4 ଯେଉଁ ରହିଲା। ତ ଦେଖନ୍ତୁ, ଆପଣଙ୍କର ଏଇଟା ରହିଲା, ଆପଣଙ୍କର 1 ରହିଲା, ହେଲା। ଏଇଟା ହେଉଛି ଆପଣଙ୍କର ମିରର ରହିଲା। ଆର ଇମେଜଟା କେମିତି ଫର୍ମେସନ୍ ହେବ? ଏଇଟା ଆପଣଙ୍କ ଲେଫ୍ଟ ସାଇଡ୍ ଅଛି, ତ ଲେଫ୍ଟ ସାଇଡ୍ ଥିଲେ କ'ଣ ହେଇଯିବ? ରାଇଟ୍ ସାଇଡ୍କୁ ପଳାଇବ। ଏଇଟା ହେଇଯିବ ଆପଣଙ୍କର 1। ତ ଏଇଠି ଅଛି ଆପଣଙ୍କର 2 ଅଛି। ତ 2ର 2ଟା ବାଗେଇକି ଟିକେ ଲେଖିବାକୁ ପଡ଼ିବ। 2 ରହିଲା। ତ 2ଟା କିପରି ଆମେ ଲେଖିବା ଫାର୍ଷ୍ଟ ମୋତେ କୁହନ୍ତୁ। 2ଟା କୋଉ ପଟକୁ ଅଛି? ଲେଫ୍ଟ ପଟକୁ ଅଛି। ଏଇଟା କୋଉଠି ଲେଫ୍ଟ ପଟକୁ ଅଛି, ତ କୋଉ ପଟକୁ ରହିବ? ରାଇଟ୍ ପଟକୁ ରହିବ। ଏମିତି ରହିବ। ମୁଁ ତା ବୁଝାଉଛି ନାହିଁ। ଏମିତି ଆପଣମାନେ ଗୋଟେ କାମ କରିବେ। ତ ଫାର୍ଷ୍ଟ ଆପଣମାନେ ଏବିସିଡିକୁ ଖାତାରେ ଫାର୍ଷ୍ଟ ଲେଖିଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଟିକେ ହେଲ୍ପଫୁଲ୍ ରହିବ। ଯଦି ବି ନ ଲେଖୁଛନ୍ତି ଚଳିବ, କିନ୍ତୁ ଲେଖିଦେବାଟା ସବୁଠାରୁ ବେଷ୍ଟ ରହିବ ଆପଣଙ୍କ ପାଇଁ। ଏଠି ଏଇ ଜାଗାରେ ମଧ୍ୟ ମୁଁ ଆପଣଙ୍କ ସ୍ମଲ୍ ଏବିସି ଲେଖିଛି, କିନ୍ତୁ ଏକ୍ଜାମରେ ଆପଣଙ୍କ ସ୍ମଲ୍ ଲେଟର ପ୍ରାୟତଃ କୋଶ୍ଚିନ୍ ଦେଖିବାକୁ ମିଳୁନାହିଁ, ସବୁ ଆପଣଙ୍କର କ୍ୟାପିଟାଲ ଲେଟର ହିଁ ଦେଖିବାକୁ ମିଳୁଛି। ତଥାପି ଆପଣମାନେ ସ୍ମଲ୍ ଲେଟରକୁ ଟିକେ ମଧ୍ୟ ଦେଖିଦେଇ ଯାଇଥିବେ, ହେଲା। ଦେନ୍ ଦେଖିବା ଆପଣଙ୍କର ଯେଉଁ ରହିଲା କି ଯେଉଁ କ୍ଲକ୍ ଆପଣଙ୍କର ରହିଲା, କ୍ଲକ୍ରେ ଦେଖନ୍ତୁ ଆପଣ କ'ଣ ଲେଖିଛି ଏ ଜାଗାରେ, ସବଷ୍ଟ୍ରାକ୍ଟ ଫ୍ରମ୍ 11, ଯେଉଁଟା ରହିଛି 11:60ରୁ ଆପଣ ସବଷ୍ଟ୍ରାକ୍ସନ୍ କରିବେ କିମ୍ବା 23:60ରୁ ସବଷ୍ଟ୍ରାକ୍ସନ୍ କରିବେ। ଏ ଦୁଇଟା କନସେପ୍ଟ ଆଗ ବୁଝନ୍ତୁ ଆଗ କ'ଣ ଏ ଦୁଇଟା, ତାପରେ ଆମେ ଥିଓରିକୁ ଯିବା। 11:60ରୁ କେତେବେଳେ ସବଷ୍ଟ୍ରାକ୍ସନ୍ କରିବେ, 23:60ରୁ କେତେବେଳେ ସବଷ୍ଟ୍ରାକ୍ସନ୍ କରିବେ? ଯେତେବେଳେ ଆପଣ ଟାଇମଟା 11ଟାରୁ, କ'ଣ କହିଲି, 11ଟାରୁ ଗୋଟେ ଭିତରେ ଥିବ, ସେତେବେଳେ ଆପଣ କ'ଣ କରିବେ? 23:60ରୁ ସବଷ୍ଟ୍ରାକ୍ସନ୍ କରିବେ। ଯେତେବେଳେ ଟାଇମଟା ଆପଣଙ୍କର କ'ଣ ଥିବ, 1ରୁ 11ଟା ଭିତରେ ଥିବ, ସେତେବେଳେ ଆପଣ କ'ଣ କରିବେ? 12:60ରୁ ସବଷ୍ଟ୍ରାକ୍ସନ୍ କରିବେ। ବେଷ୍ଟ ଏକ୍ଜାମ୍ପଲ ହିସାବରେ ଆମେ ଏ କୋଶ୍ଚିନ୍କୁ କରିବା। ବର୍ତ୍ତମାନ ଇଏ କୋଶ୍ଚିନ୍ ଦେଖିଲେ ଆପଣଙ୍କ ଟାଇମ୍ କେତେ ଲାଗୁଛି ମୋତେ କୁହନ୍ତୁ ତ, ଟାଇମ୍ କେତେଟା ଲାଗୁଛି ବର୍ତ୍ତମାନ ଆପଣଙ୍କର? ଦେଖନ୍ତୁ, ଏମିତି ନୁହଁ କି ଆପଣମାନେ ଘଣ୍ଟା କେହି ଜାଣିନଥିବେ। ଘଣ୍ଟା ଆପଣଙ୍କର ଯେତିକି ପିଲା ଦେଖୁଛନ୍ତି ନା, ଅଲମୋଷ୍ଟ 100% ଆପଣଙ୍କର ଘଣ୍ଟା ଚିହ୍ନା ହିଁ ଶିଖିଥିବେ। ବର୍ତ୍ତମାନ କୁହନ୍ତୁ ଆ ଦେହରେ ଟାଇମ୍ କେତେଟା ହେଇଛି ମୋତେ କୁହନ୍ତୁ, ଟାଇମ୍ କେତେଟା ହେଇଛି ବର୍ତ୍ତମାନ? ଯଦି ଏଇଟା ହେଉଛି ଆପଣଙ୍କର କେତେଟା, 6 7 7ଟା 10 12, ତ 7ଟା କେତେ ହେଇଛି କୁହନ୍ତୁ? 7ଟା 12 ହେଇଛି। ତାର ମିରର ଇମେଜ ମୁଁ କିପରି ଫର୍ମେସନ୍ କରିବି? ଇଏ ଟାଇପ୍ର କାଟି ଦିଅନ୍ତୁ, ଆକୁ ଟୋଟାଲ ଅପସନ୍ ଦେଖିବାର ନାହିଁ। ଆପଣ ନର୍ମାଲି କ'ଣ କରିବାର ଅଛି ମୋତେ କୁହନ୍ତୁ? ନର୍ମାଲି ଆପଣମାନେ କ'ଣ କରିବେ ନା 11:60ରୁ ଫେଡ଼ିଦେବେ, କାରଣ ଏଇ ଯେଉଁ ଟାଇମ୍ଟା କାହା କାହା ଭିତରେ ଅଛି? 7ଟା 12 ହେଇଛି। ଟାଇମ୍ କେତେଟା ଅଛି? 7ଟା 12, ଯେଉଁଟାକି ହେଉଛି ଆପଣ 1ରୁ 11ଟା ଭିତରେ ଟାଇମ୍ଟା। ଏଇଟା ହେଉଛି ଆପଣଙ୍କର ଗୋଟେ ହେଲେ ଏଇଟା ହେଉଛି ଆପଣଙ୍କର 11ଟା, ତାହେଲେ ଟାଇମ୍ଟା ଆରି ଭିତରେ ରହିଲା। ତାହେଲେ ଆପଣ କ'ଣ କରିବେ? ଆପଣ କୁହନ୍ତୁ ମୋତେ ଏଇ ଜାଗାରେ ନା 11:60ରୁ ମୁଁ ଆକୁ ସବଷ୍ଟ୍ରାକ୍ସନ୍ କରିବି। 11:60ରୁ ସବଷ୍ଟ୍ରାକ୍ସନ୍ କରି କେତେଟା ନା 7ଟା 12। ଟାଇମ୍ କେତେ ହେବ ମୋତେ କୁହନ୍ତୁ? 60ରୁ 12 ହେଲେ 48, 11ରୁ 7 ହେଲେ 4, ତ 4ଟା 48। ବର୍ତ୍ତମାନ ଦେଖନ୍ତୁ ଏଇ ଯେଉଁ ଇମେଜରେ ଆପଣଙ୍କର 4ଟା 48 କୋଉଠି ବାଜିଛି? ତ ଆପଣମାନେ ଓଭରାଲ୍ ଜାଣିଥିବେ ଏଇଟା ହେଉଛି ଆପଣଙ୍କର ଆୱାର ହ୍ୟାଣ୍ଡ, ଏଇଟା ହେଉଛି ଆପଣଙ୍କର ମିନିଟ୍ ହ୍ୟାଣ୍ଡ, ଯେଉଁଟା ରହୁଛି ଆପଣଙ୍କର ମିନିଟ୍ ଘଣ୍ଟା, ଆଉ ଗୋଟେ ରହୁଛି ଆପଣଙ୍କର ଘଣ୍ଟା ଘଣ୍ଟା। ତାହେଲେ 4ଟା 48 ନିମ୍ନତମ ମଧ୍ୟରୁ କେଉଁ ଘଣ୍ଟାରେ ଆପଣଙ୍କର 4ଟା 48 ବାଜିଛି? ଏଇଟାରେ କେତେଟା ବାଜିଛି ଆପଣଙ୍କର କୁହନ୍ତୁ? ଯଦି ଆପଣମାନେ ମିରର ଇମେଜକୁ ଦେଖିବେ ଟିକେ କନଫ୍ୟୁଜ୍ ହେଇଯିବେ, କିନ୍ତୁ ଯଦି ଆପଣ ଏ ମେଥଡ଼କୁ ଆପ୍ଲାଏ କରିବେ ନା ସବୁଠାରୁ ବେଷ୍ଟ ରହିବ ଆପଣଙ୍କର। ବେଷ୍ଟ ଦୁଇଟା ମେଥଡ଼ କହିଲି, ଯଦି ଆପଣଙ୍କ ପେପର ଏକ୍ଜାମ୍ ହେବ ବଳଦିଆ ମେଥଡ଼କୁ ଆପ୍ଲାଏ କରିବେ ସେଥିରେ ହେଇଯିବ, ନହେଲେ ଅପସନ୍ ଏଲିମିନେସନ୍ ମେଥଡ଼ରେ ଅଲମୋଷ୍ଟ ଆପଣଙ୍କର ଏଭ୍ରି କୋଶ୍ଚିନ୍ ଆପଣଙ୍କର ବହୁତ ଜଲ୍ଦି ହେଇଯିବ। ଯେତେ ବି କୋଶ୍ଚିନ୍ ଅଛି ନା ଆମେ ଅପସନ୍ ଏଲିମିନେସନ୍ ମେଥଡ଼ କରିବା ଏବଂ ଆପଣଙ୍କୁ ସବୁଠାରୁ ବେଷ୍ଟ ଲାଗିବ I think. ତ ଦେଖନ୍ତୁ ଏ ଯେଉଁ ଜାଗା ରହିଲା ଆପଣ କେତେ ରହିଛି? 4ଟା 48। 4ଟା 48 କୋଉଟା? ଅପସନ୍ ଟି ହେଇଯିବ ରାଇଟ୍ ଆନ୍ସର।
ତ ବର୍ତ୍ତମାନ ଦେଖିବା କି ଆପଣଙ୍କର ବଳଦିଆ ମେଥଡ଼। ତ ବଳଦିଆ ମେଥଡ଼ କହିଲେ କ'ଣ ବୁଝିବା? ତ ଦେଖନ୍ତୁ, ଆପଣଙ୍କର ଏକ୍ଜାମରେ ଯେଉଁ ଦେଇଥିବ କି କୋଶ୍ଚିନ୍, ମୁଁ ଆପଣଙ୍କୁ ଗୋଟେ ଲେଖି ରଖୁଛି କି ଏକ୍ଜାମିନର ଆପଣଙ୍କୁ ଦେଇଦେଇଥିବ କି ସପୋଜ ଏଇ ଟାଇପ୍ର ଗୋଟେ କୋଶ୍ଚିନ୍, ବୃତ୍ତ କରିଦେଇଥିବା, ତ୍ରିଭୁଜ କରିଦେଇଥିବା, ତ୍ରିଭୁଜ କରିଦେଇଥିବା, ଏଇ ଟାଇପ୍ର। ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ଜଣାପଡ଼ୁଥିବ କି ଏଇ ଜାଗାରେ ଆପଣଙ୍କର କିଛି ଲେଖା ହେଇଛି ହେଲା। ତ ଏକ୍ଜାମିନର ଯେତେବେଳେ ଆପଣଙ୍କର ପେପର ଏକ୍ଜାମ ହେବ, ତାକୁ ଆପଣମାନେ କ'ଣ କରିବେ? ଓଭରଅଲ୍ ଏମିତି ଓଲଟେଇ ଦେବେ, ଓଲଟେଇ ଦେବେ, ଏମିତି ଓଲଟେଇ ଦେଲେ ଏଇ ଜାଗାରେ ଦେଖିବେ କି ଆପଣ ତାର କ'ଣ ହେଇଯିବ, ଗୋଟେ ଇମେଜଟା ପଛପଟେ ଫର୍ମେସନ୍ ହେବ। That is ତାର ହେଇଯିବ କ'ଣ? Mirror image. ଆଉ ଗୋଟେ ଏକ୍ଜାମରେ ଆପଣଙ୍କୁ ଯେଉଁ ଅପସନ୍ ଏଇ କୋଶ୍ଚିନ୍ ଦେଇଛି, ଯେଉଁ ଏଇ ଚାରିଟା କୋଶ୍ଚିନ୍ ଆପଣଙ୍କର ଅଛି ନା, ଏଇ ଚାରିଟା କୋଶ୍ଚିନ୍ ଆପଣ ଦେଇଥିବ, ତ ଏଇ ଟାଇପ୍ର ଅପସନ୍ ଦେଇଥିବ। ତ କ'ଣ କରିବେ? ଖାତାକୁ ଓଲଟେଇକି ଏମିତି ଲାଇଟ୍କୁ ପାସ୍ କରେଇଦେବେ। ଏମିତି ରଖିଲେ ଲାଇଟ୍ଟା ପାସ୍ ହେବ ନା, ଅଟୋମେଟିକ୍ ଜଣା ପଡ଼ିଯିବ କି ହଁ, ପଛପଟେ କ'ଣ ମିରର ହେଇଛି। ତ ସେଥିରେ ଯେଉଁ ଟାଇପ୍ର କୋଶ୍ଚିନ୍ ପଚାରିଥିବ ନା, ସେ ଅପସନ୍ ଭିତରୁ ଯେଉଁଟା ଆପଣଙ୍କର ଆନ୍ସର ଦେଖାହେବ, ସେଇଟା ହେଇଯିବ ରାଇଟ୍ ଆନ୍ସର। ମନେକର ଦେଖନ୍ତୁ, ଏଇଆକୁ ଯେତେବେଳେ ମୁଁ ଖାତାଟାକୁ ଓଲଟେଇ ଦେବି ନା, ଏଇ ଇମେଜଟା ମୋର ପୁରା ଏଇ ଟାଇପ୍ର ଦେଖାଯିବ, ଏଇ ଇମେଜଟା ମୋର ଏଇ ଟାଇପ୍ର ଦେଖାଯିବ। ନହେଲେ ଏ ଏକ୍ଜାମ୍ପଲଟା ବି ମଧ୍ୟ ନେଇଯିବା। ଯେତେବେଳେ ମୁଁ ଖାତାଟାକୁ ଓଲଟେଇ ଦେବି, ମାନେ ପେଜଟାକୁ ଯେତେବେଳେ ମୁଁ ରିଭର୍ସ କରିଦେବି, ଏପଟିଆ ଲେଖା ହେଇଛି, ମୁଁ ଖାତାଟା ବର୍ତ୍ତମାନ ଓଲଟେଇ ଦେବି, ତ କ'ଣ ହେବ ନା ଏଇ ଯେଉଁ ଅପସନଟା ଆମର କୋଉଟା ହେଲା, ଏଇଗୁଡ଼ାକ ପୁରା ଡିଟୋ ଜୋଗ୍ରାଫି ଲେଖା ହେଲା ଭଳିଆ ଦେଖାଯିବ ଆମକୁ। ବୁଝିପାରିଲେ ମୋ କଥାଟା ନା ବୁଝିପାରିଲେ? ତ ଏଇଟା ହେଇଯିବ ଆମର କ'ଣ? Right answer. Doubt clear ହେଲା? ଓଭରଅଲ୍ ଆପଣଙ୍କର ଅପସନ୍ ଏଲିମିନେସନ୍ ମେଥଡ଼, ବଳଦିଆ ମେଥଡ଼, ଆଉ ଆପଣଙ୍କର ଯେଉଁ ରହିଲା କି କ୍ଲକ୍ର ସବଟ୍ରାକ୍ସନ୍ ମେଥଡ଼। ତ ବର୍ତ୍ତମାନ ଆମେ ଏହା ରିଗାର୍ଡ଼ିଂ କିଛି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ କୋଶ୍ଚିନ୍ କ'ଣ ସବୁ ଅଛି ଦେଖନ୍ତୁ। ତ ଫାର୍ଷ୍ଟ ଦେଇଛି କି ଆପଣଙ୍କର ନର୍ମାଲି ଲେଟର ଦେଇଦେଇଛି କୋଶ୍ଚିନ୍। ତ ଆପଣଙ୍କୁ ଏକ୍ଜାମରେ ଯେଉଁ କୋଶ୍ଚିନ୍ ଦେବ ନା, ବୋଥ ଆପଣଙ୍କ ଲେଟର ଦେଖିବାକୁ ମିଳିବ ଆଉ ନମ୍ବର ମଧ୍ୟ କୋଶ୍ଚିନ୍ ଦେଖିବାକୁ ମିଳିବ। ତ ସ୍ମଲ୍ ଲେଟର ମେ ବି ଆସିପାରେ, କିନ୍ତୁ ଆପଣ ମ୍ୟାକ୍ସିମମ୍ ଆପଣ ବୋଥକୁ ପ୍ରାକ୍ଟିସ୍ କରିକି ଯିବେ, ବେଟର ରହିବ। କିନ୍ତୁ ଟିକେ ଇମ୍ପୋର୍ଟାଣ୍ଟ ଆପଣଙ୍କର କ୍ୟାପିଟାଲ ଲେଟରକୁ ଦେଇଦେବେ। ଇଏ ଗୋଟେ ଛୋଟ ସବଜେକ୍ଟ, ଏଥିରେ ଆପଣମାନେ ଡେଫିନେଟଲି ଭଲ ମାର୍କ ସ୍କୋର କରିପାରିବେ। ତ ଦେଖନ୍ତୁ, ଏ ଜାଗାରେ ମୋତେ ଅଲରେଡ଼ି ଅପସନ୍ ଗୁଡ଼ା ଦେଖାହେଲେ ମୁଁ ଖାଲି ଅପସନ୍ ଏଲିମିନେସନ୍ ହିଁ କରିଦେବି। ତ ମାଲାୟମ ଲେଖା ହେଇଛି, ତ ମାଲାୟମରେ ଆମେ ଜାଣିଛେ କ'ଣ, ମିରର ଇମେଜରେ ଆପଣ କ'ଣ ହେବ? ଓନ୍ଲି ଆପଣଙ୍କର ସାଇଡ୍ ଚେଞ୍ଜ ହେବ, ଯାହାର ଲେଫ୍ଟ ଥିବ ସେ ରାଇଟ୍ ହେଇଯିବ। କିନ୍ତୁ ଏଗୁଡ଼ା କ'ଣ ସବୁ ଓଲଟି ଯାଇଛନ୍ତି, ତାହେଲେ ଏ ଦୁଇଟାକୁ ମୁଁ ଆଖି ମୁଜିକି ହିଁ ଫାଷ୍ଟ କାଟିଦେଲି, ମୋ କଥା ସରିଗଲା ନା ଆଉ କିଛି ବାକି ରହିଲା? ତ ବର୍ତ୍ତମାନ ଦେଖିବା କି ଏ ଜାଗାରେ ଆପଣଙ୍କର ମିରର ଇମେଜଟା ନ କରିକି ଏଇଟା ଡାଇରେକ୍ଟ ଲେଟର ଲେଖାଯାଇଛି, LAM ଲେଖାଯାଇଛି। ତ ଏଇଟା ତ ବିଲକୁଲ ବି ହେବନି, ଏଇଟାକୁ ବି କାଟି ଦିଅନ୍ତୁ। ତାହେଲେ ଆପଣଙ୍କର ଆନ୍ସର କୋଉଟା ହେଇଯିବ? ଅପସନ୍ 2 ହେଇଯିବ ଏହାର ରାଇଟ୍ ଆନ୍ସର। ଏଇଟା ହେଉଛି option elimination method, best method ମୋ ମତରେ। ଆପଣ ୟାକୁ ଟ୍ରିକ୍ ଯେଉଁ ନର୍ମାଲ ମେଥଡ଼ କିପରି କରିବେ? ଏ ଜାଗାରେ ରହିଲା କି ଆପଣଙ୍କର ଏମ୍, ତ ଫାଷ୍ଟ ଆପଣଙ୍କର ଏଇ ଜାଗାରେ ଆସିଯିବ ଏମ୍ ଆସିବ, ତାପରେ ଆପଣଙ୍କର ଏ ଆସିଯିବ, ତାପରେ ଏଲ୍ ଆସିବ, ଏଲ୍ ଏପାଟକୁ ଅଛି, ଆପଣଙ୍କ ଡିରେକ୍ସନଟା ଚେଞ୍ଜ ହେଇଯିବ, ଏଲ୍ ଆସିବ, ତାପରେ କେତେ ଆସିବ? ୱାଇ ଆସିବ, ତାପରେ ଏ ଆସିବ, ତାପରେ ଏଲ୍ ଆସିବ, ତାପରେ ଏ ଆସିବ, ତାପରେ ଏମ୍ ଆସିବ। ହେଲା କି ନାହିଁ କୁହନ୍ତୁ? ଅପସନ୍ 1 ହେଲା କି ନାହିଁ କୁହନ୍ତୁ? ଏ ସରି, ଭୁଲ କଲି, ଅପସନ୍ 2 ହେଲା କି ନାହିଁ କୁହନ୍ତୁ ମୋତେ ରାଇଟ୍ ଆନ୍ସର। ଏଇଟା ତ ହବନି ନା, କାରଣ ଏଇଟା ଲେଖା ହେଇଛି LAM ଅଛି, ଏଇଟା କାଟି ଦିଅନ୍ତୁ। ବୁଝି ହେଲା କି ନାହିଁ କୁହନ୍ତୁ? ଏକ ଯେଉଁ କୋଶ୍ଚିନ୍ ଦେଇଛି ଆପଣଙ୍କର ଦେଖୁଥିବେ, ଏ ଜାଗାରେ କ'ଣ କରିଛି ନା ବୋଥ ଆପଣଙ୍କ ଲେଟର ଆଉ ନମ୍ବରକୁ ମିଶାଇକି ଦେଇଛି ଜାଗାରେ। ତ ଏ ଟାଇପ୍ର କୋଶ୍ଚିନ୍କୁ ଆପଣମାନେ କରିବେ କିପରି? ଇଏ ବି ପୁରା ଇଜି ରହିଛି। ତ ଆପଣ କ'ଣ କହିଲେ, ଓନ୍ଲି ଅପସନ୍ ଏଲିମିନେସନ୍ ମେଥଡ଼ ଦେଖନ୍ତୁ, ଆଉ କିଛି ଦେଖିବାର ନାହିଁ। ଆପଣ ଅପସନ୍ ଏଲିମିନେସନ୍ ମେଥଡ଼ ଦେଖି ଚାଲନ୍ତୁ, ଆରାମରେ କରିଚାଲିବେ। ତ ଏ ଜାଗାରେ ଅଛି ଆପଣଙ୍କର କ'ଣ? HK ଅଛି। ତ ଷ୍ଟାର୍ଟିଂରୁ ଆପଣଙ୍କର ରହିବା କଥା HK ରହିବା କଥା। ଏବଂ ଆପଣଙ୍କର ଦେଖନ୍ତୁ ରୁଲ୍ ରହିଲା କ'ଣ ଆପଣଙ୍କର, ଯେଉଁଟା ଆପଣଙ୍କର ଲାଷ୍ଟରେ ଥିବ ସେଇଟା ଆପଣଙ୍କର ଫାର୍ଷ୍ଟରୁ ଆସିବ, ଯେଉଁଟା ଆପଣଙ୍କର କ୍ଲୋଜର ଥିବ ସେଇଟା ନିୟରେଷ୍ଟ ଥିବ ସେଇଟା ଆପଣଙ୍କର କ୍ଲୋଜର ରହିବ। ତାପରେ କ'ଣ କରିବେ? ସେମାନେ ସାଇଡ୍ ଚେଞ୍ଜ କରିବେ, ତ ଓଲଟା ପୋଲଟା ହେବେନି। ତ ଦେଖି ଚାଲନ୍ତୁ, ଏ ଜାଗାରେ ଏଇଟା ଓଲଟିଛି, ଏ ଜାଗାରେ ଏ ବି ଓଲଟି ପଡ଼ିଛି, ଏ ଜାଗାରେ ୟୁଟା ବି ଓଲଟି ପଡ଼ିଛି। ତ ଇଏ ତ ମୋର ତିନିଟା ହିଁ ଫାଷ୍ଟରୁ କଟିଲେ, ଯେହେତୁ ଓଲଟି ଏମିତି ନା ସମସ୍ତେ ଓଲଟିରେ ତ ଆମର ରାଇଟ୍ ଆନ୍ସର ହେବ ନାହିଁ। ଆମର କ'ଣ ଦରକାର ନା ଓନ୍ଲି ସାଇଡ୍ ଚେଞ୍ଜ ଦରକାର। ତ କିଏ ସାଇଡ୍ ଚେଞ୍ଜ କରିଛି? ଅପସନ୍ 4 ହେଇଯିବ right answer. Option elimination method କରିଦେଲି, ବହୁତ ଜଲ୍ଦି ମୋର ଆନ୍ସର ବାହାରିଗଲା ନା। ଯଦି ଏମାନେ ବୁଝି ନ ପାରୁଛନ୍ତି, ଡେଫିନେଟଲି କୁହନ୍ତୁ, ମୁଁ ଟ୍ରାଏ କରିବି ଆପଣଙ୍କୁ ଆହୁରି ବେଟର ୱେରେ ବୁଝିବା ପାଇଁ। ଆପଣମାନଙ୍କ ସପୋର୍ଟ ଟିକେ ମାନେ କମିଯାଉଛି, କାଇଣ୍ଡଲି ଟିକେ ସପୋର୍ଟ କରନ୍ତୁ। ଆମେ ବହୁତ ଗୁଡ଼ା ମାଇଲଷ୍ଟୋନ୍ ପାଖାପାଖି ଅଛି ଏବଂ ଲାଷ୍ଟ ଟାଇମ୍ରେ ଗୋଟେ କହୁଛି କି ମାନେ ଗୋଟେ ଖୁସି ଥିଲା, ଆଉ ସେ ଖୁସି ବି ନାହିଁ। ତ ଆପଣଙ୍କର ଟିକେ ମାନେ ଡିମୋଟିଭେଟେଡ୍ ଟାଇପ୍ର ମୋତେ ବି ନିଜକୁ ଫିଲ୍ ହେଉଛି। ତ ଆପଣଙ୍କୁ ନିଜକୁ ମାନେ ମୋଟିଭେଟେଡ୍ କରୁଥିବା ପିଲା ଆଜି ନିଜେ ଡିମୋଟିଭେଟେଡ୍ ହେଇଯାଉଛି। ତ କାଇଣ୍ଡଲି ମୋଟିଭେଟେଡ୍ ପାଇଁ ଆପଣଙ୍କର ଜଷ୍ଟ ଗୋଟେ ଲାଇକ୍ ଦରକାର ଆଉ ଟିକେ ସେୟାର ଦରକାର, ଆଉ କିଛି ନାହିଁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ଦେଖିବା କି ଆପଣଙ୍କ ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ଟା ମଧ୍ୟ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଆପଣଙ୍କ ପାଇଁ, ବଢ଼ିଆ କୋଶ୍ଚିନ୍ ଅଛି ହେଲା। ଇଏ କୋଶ୍ଚିନ୍ ଆପଣ ସେଇ ଅପସନ୍ ଏଲିମିନେସନ୍ ମେଥଡ଼କୁ ଦେଖନ୍ତୁ, କ'ଣ ଦେଇଛି? ANS4 3Q12। ତ ଆପଣ ସରିଲା କୋଉଠି? 12। ତ ଷ୍ଟାର୍ଟିଂ ଆରମ୍ଭ ହେବ 1 2 ହିଁ ଆପଣଙ୍କର ଆରମ୍ଭ ହେବ। ତ ଦେଖନ୍ତୁ କୋଉଟା ଷ୍ଟାର୍ଟିଂ 1 2 ରହିଛି, ତ ଏଇଟା କ'ଣ ଲେଟର ରହିଛି, କାଟି ଦିଅନ୍ତୁ। ଏଇଟା ମଧ୍ୟ ଲେଟର ରହିଛି, କାଟି ଦିଅନ୍ତୁ। ଏଇଟା କୋଉଠି ହେଇଛି? 1 କ'ଣ ଷ୍ଟାର୍ଟ ହେଇଛି। ତ ଆମର କ୍ଲୋଜର ଯୋଉଟା ଆମର ରୁଲ୍ କ'ଣ ରହିଲା ନା nearest object closer to appear. Mirror ଇମେଜରେ ଲେଖା ହେଇଥିବ, ଆପଣମାନେ ବାଇକ୍ ଚଲାଇଥିବେ, ବାଇକ୍ରେ ଦେଖିବେ ସେ ଜିନିଷ ଲେଖା ହେଇଥିବ nearest object closer to appear.
ତ ଆପଣଙ୍କ ଯେତେ ପାଖାପାଖି ରହିବ, ସେ ଆପଣଙ୍କ ମିରରରେ ସେତେ ପାଖାପାଖି ଦେଖାଯିବ। ତ ଯଦି ମୋର ରହିଲା ଲାଷ୍ଟକୁ 2, ତାହେଲେ ମିରରରେ ମୋର ଫାଷ୍ଟ 2 ଦେଖାଯିବ। ତ ଏ ଜାଗାରେ କ'ଣ 1 ଦେଖାଯାଇଛି, କାଟିଦିଅ। ଏ ଜାଗାରେ କ'ଣ ଏନ୍ ଦେଖାଯାଇଛି, କାଟିଦିଅ। ଏ ଜାଗାରେ ବି କାଟିଦିଅ। ଆନ୍ସର କିଏ ହେଇଯିବ? 2 ହେଇଯିବ ରାଇଟ୍ ଆନ୍ସର। ମଜା ଲାଗୁଛି ନା? ଲାଗିବ ତ। ଫାଷ୍ଟ ଗୋଟେ ଲାଇକ୍ କରିଦିଅନ୍ତୁ, ହେଲା। ଦେନ୍ ଦେଖିବା କି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ନା, ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ ସେମିତି ଅପସନ୍ ଏଲିମିନେସନ୍ ମେଥଡ଼ ଆପ୍ଲାଏ କରିବା। ଅପସନ୍ ଏଲିମିନେସନ୍ ମେଥଡ଼ରେ I think ଆଉ ଆପଣଙ୍କର କିଛି ବେଟର ବି ରହିବ ନାହିଁ, ଯେହେତୁ ଆପଣଙ୍କର ପେପର ଏକ୍ଜାମ୍ ରହିବ, ମେ ବି ଲାଇଟ୍ ପାସ୍ କରିପାରିବେ, କିନ୍ତୁ ଅପସନ୍ ଏଲିମିନେସନ୍ ହିଁ ଆପଣମାନେ ଆରାମରେ କଟାକଟି କରିପାରିବେ। ଦେଖନ୍ତୁ, ଏ ଜାଗାରେ ଆପଣଙ୍କର କ'ଣ ହେଇଛି? ଫାଷ୍ଟ ମୋତେ ଦେଖିବାର ଅଛି ନମ୍ବର ଓଲଟିବେ ନାହିଁ। ତ ନମ୍ବର ନ ଓଲଟିଲେ ମୋତେ କ'ଣ ଦେଖିବାର ଅଛି? ଫାଷ୍ଟ ନମ୍ବର ପୁରା ଭଲସେ ଧ୍ୟାନ କରିବାର ଅଛି। ତ ଏ ଜାଗାରେ ଆପଣଙ୍କର ଏ 4ରୁ ଷ୍ଟାର୍ଟ ହେବା କଥା, ଏ ଆସିବ, ତାପରେ 4 ଆସିବ। ତ ଏ ଆସିବ, ଏ ଜାଗାରେ ଆପଣ 1 ଆସି କାଟିଦିଅ, ଏ ଜାଗାରେ ବି 1 ଆସି କାଟିଦିଅ। ସରିଗଲା କଥା ନା ଆଉ କିଛି ବାକି ରହିଲା? ତାପରେ ମୋତେ କାହା ଭିତରେ କମ୍ପିଟିସନ୍ କରିବାର ଅଛି? ଆ ଭିତରେ ଆଉ ଆ ଭିତରେ କମ୍ପିଟିସନ୍ କରିବାର ଅଛି। ମୁଁ ଆଜି ଟିକ୍ ମାରୁ ମାରୁ କ'ଣ ଦେଖାହେଲାନି, ଟିଟା କ'ଣ ଓଲଟି ପଡ଼ିଛି, ତ ଟିଟାକୁ କାଟିଦେବି। ଆନ୍ସର କିଏ ହେଇଗଲା? 4 ହେଇଗଲା। ଦେଖନ୍ତୁ, ଆପଣମାନେ ଖାଲି ନିଜ ମନର ଆଖିରୁ ଦେଖନ୍ତୁ। ମନର ଆଖିରୁ ଦେଖିଲେ ଆପଣମାନେ ସବୁ କରିପାରିବେ। ଆଉ ଯଦି ଆଖିରୁ ଦେଖିବେ, ଆପଣମାନେ ସବୁ ଭୁଲ ଜିନିଷ ଦେଖାଯିବ। ଏକ୍ଜାମ୍ ହଲ୍ ଆପଣମାନେ ଯେତେବେଳେ ବସିଥିବେ, ଆପଣଙ୍କୁ ଲାଗୁଥିବ ଏଇଟା ଠିକ୍ ହେବ, ସେଇଟା ଠିକ୍ ହେବ, ଆପଣମାନେ ଭୁଲଟା ହିଁ ଠିକ୍ କରିକି ଆସିଥାନ୍ତି, ଭୁଲଟାକୁ ଠିକ୍ କରିକି ଆସିଥାନ୍ତି। ତ କାଇଣ୍ଡଲି ମନର ଆଖିରୁ ଦେଖିବାକୁ ଟ୍ରାଏ କରନ୍ତୁ, ବହୁତ ହିଁ ଭଲ ରହିବ, ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ, ହେଲା। ତାପରେ ଦେଖିବା କି ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଦେଖିବା ଆପଣଙ୍କ ଫିଗରରୁ କିଛି ଇମେଜ୍ ଦେଖିବା। ଫିଗର ଇମେଜ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ରୁଲ୍ ଆଣ୍ଡ ରେଗୁଲେସନ୍ ଆ ରିଲେଟେଡ୍ କହି ରଖୁଛି। ସେମ୍ ରୁଲ୍ ଆଣ୍ଡ ରେଗୁଲେସନ୍ ଯେଉଁଟା ରହୁଛି nearest object closer to appear, ତାପରେ ନେକ୍ସଟ ରହୁଛି କ'ଣ ଆପଣଙ୍କର ସାଇଡ୍ ଚେଞ୍ଜ, ଆଉ କିଛି ନାହିଁ, ବାସ୍ ସେତିକି। ତ ସପୋଜ ମୁଁ ଏ ଜାଗାରେ ଗୋଟେ କ'ଣ ଆପଣଙ୍କର ଏଇ ଟାଇପ୍ର ଗୋଟେ ଫିଗରଟା କଲି, ଯେଉଁଟାକି ରହୁଛି ଆପଣଙ୍କର ଧନୁ ତୀର ରହିଲା। ତ ଆର ଯେତେବେଳେ ଆପଣଙ୍କର ଇମେଜଟା ଫର୍ମେସନ୍ ହେବ, ଏଇଟା ରହୁଛି ଆପଣଙ୍କର ମିରର। ତ ଆ ଇମେଜଟା ଆପଣଙ୍କର କେମିତି ଫର୍ମେସନ୍ ହେବ ନା, ତୀର ଚିହ୍ନଟା ରହିଲା, ତାମାନେ ତ୍ରିଭୁଜଟା ଏଇ ଟାଇପ୍ର ରହିବ ଆପଣଙ୍କର, ହଁ କି ନା କୁହନ୍ତୁ? ତାପରେ ଏମିତି ରହିବ, ହଁ କି ନା? ଏ ଜାଗାରେ ଯାହା ରହିବା କଥା ରହିଲା। ଯଦି ମୁଁ ଏ ଜାଗାରେ ଗୋଟେ ଶୂନ ଲଗେଇଲି, ଏ ଜାଗାରେ ବି ଶୂନ ଲଗେଇବି। ଯଦି ମୁଁ ଉପରେ ଗୋଟେ ପ୍ଲସ୍ ଲଗେଇବି, ଏପାଟେ ବି ଉପରେ ରହିବ। ଆଉ ଆପଣମାନେ ପ୍ଲସ୍କୁ ଚେଞ୍ଜ କରିଦେବେନି, ଉପରେ ପ୍ଲସ୍ ରହିଲା ନା ନା, ଆର ଉପରେ ପ୍ଲସ୍ ଅଛି, ଆ ତଳେ ଆପଣମାନେ ଆଉ ପ୍ଲସ୍ କରିବେ ନାହିଁ, ହେଲା। ଉପରେ ପ୍ଲସ୍ ତ ଉପରେ ପ୍ଲସ୍, ତଳେ ମାଇନସ୍ ତଳେ ମାଇନସ୍ ଦେବେ। ଯଦି ମୁଁ କହିଲି ଏ ଜାଗାରେ ମୁଁ ଗୋଟେ ଷ୍ଟାର ଦେଲି, ବର୍ତ୍ତମାନ କୁହନ୍ତୁ ଏ ଫିଗରରେ କୋଉ ଉପରେ ଜାଗାରେ ଗୋଟେ ଷ୍ଟାର ରହିବ? ଏଇଟା ତାର ଦେଖନ୍ତୁ କ୍ଲୋଜର ପଟ ନା ଦୂର ପଟ, ମାନେ ପାଖ ପଟ ନା ଦୂର ପଟ? ପାଖରେ ରହିବ। ତ ମିରର ମଧ୍ୟ ଏଇଟା ପାଖରେ ରହିବ ଏଇ ଜାଗାରେ। ଯଦି ମୁଁ ଏ ଜାଗାରେ ଗୋଟେ ଷ୍ଟାର କଲି, ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ ମିରର ଏ ଜାଗାରେ କୋଉଠି ଷ୍ଟାର ରହିବ ନା ଏ ଜାଗାରେ ରହିବ ଷ୍ଟାର? ବୁଝି ହେଉଛି ନାହିଁ କୁହନ୍ତୁ? ଏଇଟା ହେଉଛି ଆପଣଙ୍କର ଫିଗର। ଯଦି ସେମିତି ଟ୍ରାଏଙ୍ଗେଲ କରିବା, ଏଇଟା ହେଲା ଆପଣଙ୍କର କ'ଣ କୁହନ୍ତୁ ଟ୍ରାଏଙ୍ଗେଲ ହେଲା। ଏଇଟା ଆପଣଙ୍କର କ'ଣ ହେଲା? ଇମେଜ ରହିଲା। ଆର ଇମେଜଟା କୋଉ ଟାଇପ୍ର ଫର୍ମେସନ୍ ହେବ? ସେଇ ଟ୍ରାଏଙ୍ଗେଲ ଟାଇପ୍ର ଫର୍ମେସନ୍ ଆପଣ କରିଦେବେ। ଯଦି ମୁଁ ଏ ଜାଗାରେ ଆପଣଙ୍କର ଗୋଟେ ଛକି ଶୂନ ଦେବି, ତାହେଲେ ଏ ଜାଗାରେ ମୁଁ ଗୋଟେ ଛକି ଶୂନ ଦେବି, କାରଣ ନିୟରେଷ୍ଟ ନିୟରେଷ୍ଟ ରହିବ। ଏ ଜାଗାରେ ମୁଁ ଗୋଟେ ଶୂନ ଦେବି, ଏ ଜାଗାରେ ମୁଁ ଗୋଟେ ଶୂନ ଦେବି। ମୁଁ ଏଠେଇ ଗୋଟେ ଆପଣଙ୍କର କ'ଣ ଦେଉଛି? ପ୍ଲସ୍ ଚିହ୍ନ ଦେଉଛି। ତାହେଲେ ଏଠେଇ ବି କ'ଣ ରହିବ? ପ୍ଲସ୍ ଚିହ୍ନ ରହିବ। ବୁଝି ହେଉଛି ନାଇଁ କୁହନ୍ତୁ? ଛୋଟ ଛୋଟ ଜିନିଷ ଗୁଡ଼ାକ ଆକୁ ହିଁ ଆପଣମାନେ ବେସ୍ କରନ୍ତୁ, ଆଗକୁ ଆଗକୁ କୋଶ୍ଚିନ୍ ଗୁଡ଼ାକ ଆପଣମାନେ ଆରାମରେ କରିପାରିବେ। ଦେଖିବା ବମ୍ ଆସିବ, ବମ୍ ଫୁଟେଇବା, ଫୁଟିଲା ତ ଦେଖନ୍ତୁ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଆସିଲା, ଏକାଥରେ ଦୁଇ ତିନି ଆଡ଼କୁ ପଳେଇଲା। ହଁ, ଫାର୍ଷ୍ଟ କୋଶ୍ଚିନ୍ ଆସିଲା, Choose the correct mirror image from the given figure. ଏଇ ଯେଉଁ ଫିଗର ଦେଇଛି ନା, ଆ ଦେହରୁ ଆପଣଙ୍କର କୋଉଟା ରହିଲା କି ରାଇଟ୍ ଆନ୍ସର ତାକୁ ଫାଇଣ୍ଡ ଆଉଟ୍ କରିବେ। ତ ଯଦି ମୁଁ କହିଲି କି ଏଇଟା ମୋର ମିରର ହେଇଗଲା, ଏଇଟା ମୋର ମିରର ହେଇଗଲା, ତ ଏଇଟା ମୋର ତୀର ଚିହ୍ନ ଟାଇପ୍ର ଅଛି। ତ ମୋର ଯେତେବେଳେ ଇମେଜଟା ଫର୍ମେସନ୍ ହେବ କୋଉ ଟାଇପ୍ର ରହିବ ନା ତୀର ଚିହ୍ନଟା ମୋର କ୍ଲୋଜର ଟାଇପ୍ର ରହିବ, କ୍ଲୋଜର ପାର୍ଟକୁ ଆସିବ, ତୀର ଚିହ୍ନଟା ମୋର ପାଖାପାଖି ରହିବ, ଏଇ ଟାଇପ୍ର ରହିବ। ବେସିକାଲି ଏଇ ଟାଇପ୍ର ହିଁ ରହିବାର ଅଛି ମୋତେ। ତ ଦେଖନ୍ତୁ ଏଇ ଚିତ୍ରଟା କୋଉଠି ରହିଛି, ତାପରେ ଆପଣ କେମିତି ରହିବ ମୋତେ କୁହନ୍ତୁ। ତାପରେ ଆପଣ କେମିତି ରହିବ, ଏମିତି ହେଲା ପରେ ଆପଣଙ୍କର ଏଇ ଟାଇପ୍ର ଆସିଯିବ, ହଁ କି ନା? ତାହେଲେ ଏଇ ଫିଗରଟାକୁ ମୋତେ ଫାଇଣ୍ଡ ଆଉଟ୍ କରିବାର ଅଛି, ଏଇ ଫିଗରଟା ମୋର କୋଉଠି ଅଛି, ଏ ଫିଗରଟା ମୋର କୋଉଠି ଅଛି। ମୋତେ ଲାଗୁଛି ଅପସନ୍ 3 ଭଳିକା। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ଆପଣଙ୍କର ଆସିଲା ତଳକୁ ଡାଉନ୍ ହେଲା, କାଟିଦିଅ ଡାଉନୱାର୍ଡ଼ରେ। ଏଇଟା ଆପଣଙ୍କର ଅପୱାର୍ଡ଼ ହେଲା, ଏଇଟା କାଟି ଦିଅନ୍ତୁ। ଏଇଟା ଆପଣଙ୍କର ଟିକେ ମୋତେ କନଫ୍ୟୁଜ୍ ବାଲା ଲାଗୁଛି, ତ କନଫ୍ୟୁଜ୍ ବାଲା ଲାଗୁଛି, ମୁଁ କ'ଣ କରିବି, ଆପଣଙ୍କର ଏଇଟା ଆସିଛି ଉପରକୁ ଯିବା କଥା, ଏଇଟା ତଳକୁ ଆସିଛି, ତ ଏଇଟାକୁ ମଧ୍ୟ କାଟି ଦିଅନ୍ତୁ। Option 3 is right answer. Option elimination method best method. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଇଛି ନା ଏଇଟା ଆପଣଙ୍କର ଲୋୟର ପାର୍ଟଟା ତଳେ ରହିଛି, ତ ଦେଖନ୍ତୁ କୋଉଠି ଗୋଟେ ଉଠେଇ ଦେଇଛି ଉପରକୁ, ଏଇଟା ତ ହେବନି, ଦେଖା ଦେଖିରେ କଟିଗଲା ଫାଷ୍ଟ। ବର୍ତ୍ତମାନ ଦେଖନ୍ତୁ ଏଇଟା ଯେହେତୁ ଦୂର ପାର୍ଟ ଅଛି, ଏଇଟା ବି ଦୂର ପାର୍ଟ ଅଛି, ଏଇଟା କିନ୍ତୁ ପାଖରେ ଦେଖାଯାଉଛି, ଏଇଟାକୁ ମୁଁ କାଟିଦେବି। ତାହେଲେ ବର୍ତ୍ତମାନ ମୋର ଦୁଇଟା ଜିନିଷ କଟିଗଲା, ଦୁଇଟା ଫିଗର କଟିଗଲା। ବର୍ତ୍ତମାନ ମୁଁ ଏଇ ଦୁଇଟାକୁ ଟାଲି କରିବି। ଏଇ ଦୁଇଟାକୁ ଟାଲି କଲା ପରେ ଇଏ ଚିତ୍ରଟା ମୋତେ ଟିକେ ଅବାଗିଆ ଟାଇପ୍ର ଲାଗୁଛି, ଏଇଟା ପୁରା ପ୍ଲେନ୍ ଅଛି, ତ ଏଇ ଚିତ୍ରଟାକୁ କାଟିଦେବା। ଆନ୍ସର କିଏ ରହିଲା? ଅପସନ୍ 4 ହେଇଗଲା ରାଇଟ୍ ଆନ୍ସର। ଦେଖନ୍ତୁ ଆର ଲୋୟର ପାର୍ଟ, ଆର ଲୋୟର ପାର୍ଟରେ ରହିଲା, ଆର ଅପର ପାର୍ଟ, ଆର ବି ଅପର ପାର୍ଟ ରହିଲା, ପାଖାପାଖି ଦେଖାଗଲା। କିନ୍ତୁ ଏ ଫିଗର ଟୋଟାଲ ଅଲଗା ଅଛି, କାଟିଦିଅ। ଇଏ ଫିଗର ବି ଟୋଟାଲ ଅଲଗା ଅଛି, ଆକୁ ବି କାଟିଦିଅ। ଇଏ ଫିଗର ବି ଟୋଟାଲ ଅଲଗା ଅଛି, ଆକୁ ବି କାଟିଦିଅ। ରାଇଟ୍ ଆନ୍ସର କି ହେଇଗଲା ଆପଣଙ୍କର? 4 ହେଇଗଲା। ନା କିଛି ଅସୁବିଧା ହେଉଛି କି କୁହନ୍ତୁ? ଦେନ୍ ଦେଖିବେ ଆପଣ ନେକ୍ସଟ କ୍ୱେଶ୍ଚନ। ଠାରୁ ମଧ୍ୟ ଆହୁରି ଆମେ ଯେତେବେଳେ ପେପର ଫୋଲ୍ଡିଂ କରିବା ନା, ଆକୁ ବେସ୍ କରନ୍ତୁ। ପେପର ଫୋଲ୍ଡିଂ ହେଉଛି ଭାଇ, ମାନେ ଇଏ ତ ଛୋଟ ଜିନିଷ, ପେପର ଫୋଲ୍ଡିଂ ମାନେ ୱାନ୍ ଟାଇମ୍ ଭାଇ କି ବାପ ଯାହା କୁହନ୍ତୁ ଚଳିବ, ହେଲା। ତ ସେ କ୍ୱେଶ୍ଚିନ୍ ଆପଣମାନେ କରିକି ଏ କ୍ୱେଶ୍ଚିନ୍ ଆପଣ ଫାଷ୍ଟ କରିବାର ଅଛି, ହେଲା। ତ ଦେଖନ୍ତୁ, ଏ ଜାଗାରେ କ'ଣ ଦେଇଛି, ଆର ମିରର ଇମେଜ କିପରି ଫର୍ମେସନ ରହିବ। ତ ଇଏ କ'ଣ ଆପଣଙ୍କର ହ୍ୱାଇଟ୍ ସର୍କଲ ଅଛି। ତ ଦେଖନ୍ତୁ, ଆର ନିୟରେଷ୍ଟ ପାର୍ଟ ଯୋଉ ରହିବ କି ଏଇ ପାର୍ଟ ଯୋଉଟା ରହିବ, ତ ଆପଣ ଏ ପାର୍ଟ ଆପଣଙ୍କ ହ୍ୱାଇଟ୍ ସର୍କଲ ରହିବା କଥା। ତାହେଲେ ଏଇଟା ହେଉଛି ଆପଣଙ୍କ ହ୍ୱାଇଟ୍ ସର୍କଲ ଅଛି, ଏଇଟା ହେଇପାରେ। ଏଇଟା ବ୍ଲାକ୍ ସର୍କଲ ଅଛି, କାଟି ଦିଅନ୍ତୁ। ଏଇଟା ତ ପୁରା ଓଲଟି ଯାଇଛି, ଆଉ ଆକୁ ମଧ୍ୟ କାଟି ଦିଅନ୍ତୁ। ଆପଣଙ୍କର ଏ ପାର୍ଟ ରହିଲା ଆଉ ଏ ପାର୍ଟ ରହିଲା, ଏଇଟା ରହିଲା ଆଉ ଏ ପାର୍ଟ ରହିଲା, ଏ ଦୁଇଟାକୁ ଆମେ କନସିଡର କରିବା। ତ ଏଇଟା ମଧ୍ୟ ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ଆର ବି ତୀର ଚିହ୍ନ ଦେଖନ୍ତୁ, ଆର ତୀର ଚିହ୍ନ ଉପରକୁ ଅଛି, ଆର ବି ତୀର ଚିହ୍ନ ଉପରକୁ ଅଛି, ଏଇଟା ବି ଦୂରରେ ରହିଛି, ଏଇଟା ବି ଦୂରରେ ରହିଛି। ତାହେଲେ ଦେଖନ୍ତୁ, ଏଇ ଯୋଉ ଜାଗାରେ ଦେଖନ୍ତୁ, ଏଇ ଯୋଉ ବ୍ଲାକ୍ ସାଇନ୍ଟା, ବ୍ଲାକ୍ ସାଇନ୍ଟାର ପୁରା ଡିରେକ୍ସନରେ ଅଛି, କିନ୍ତୁ ଏଇଟା ଆପଣଙ୍କର ଟିକେ ତଳକୁ ଅଛି, ହଁ କି ନା କୁହନ୍ତୁ? ଏଇଟା ପୁରା ତଳମୁହାଁ ହେଇଯାଉଛି, କିନ୍ତୁ ଏଇଟା ଆପଣଙ୍କର ସାଇଡ୍କୁ ଅଛି। ତ ରାଇଟ୍ ଆନ୍ସର କୋଉଟା ହେଇଯିବ? ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, choose the correct mirror image from the given figure. ଏ ଯୋଉ ମିରର ଇମେଜ ରହିଲା କି ଆ ଦେହରୁ ଆମେ ଫାଇଣ୍ଡ ଆଉଟ୍ କରିବା। ତ ଏଇଟା ରହୁଛି ଆପଣଙ୍କର କ'ଣ କୁହନ୍ତୁ, ସର୍କଲ ରହିଲା, ତା ନିୟରେଷ୍ଟ ଦେଖନ୍ତୁ ଓଲଟି ଗଲା, ମହାନ୍ତିଘର ଝିଅ ଓଲଟି ଗଲା, କାଟିଦିଅ। ଏଇଟାକୁ ମଧ୍ୟ କାଟି ଦିଅନ୍ତୁ, କାରଣ ଏଇଟା ଦୂରରେ ଦେଖାଯାଉଛି। ତାର ଆନ୍ସର କି ହେଇଯିବ? ଅପସନ୍ 1 ହେଇଯିବ ଏହାର ରାଇଟ୍ ଆନ୍ସର। ମାନେ ଦେଖନ୍ତୁ, କୋଶ୍ଚିନ୍କୁ ଦେଖୁ ଦେଖୁ ଆପଣମାନେ ଅପସନ୍ ହିଁ ମାନେ ଏଲିମିନେସନ୍ କରିକି କାଟି ଦେଉଛନ୍ତି। I think ଏଇଟା ବୋଧେ ବେଷ୍ଟ we ରହିବ ଆପଣଙ୍କ ପାଇଁ କରିବା ପାଇଁ ଏକ୍ଜାମରେ। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ। ତ ନେକ୍ସଟ ଟିକେ ଆପଣଙ୍କୁ କମ୍ପ୍ଲିକେଟେଡ୍ କରେଇଦେବ। ତ ଫାର୍ଷ୍ଟ ଦେଖନ୍ତୁ, ଆକୁ ଆପଣ ଦେଖିଲା ବେଳକୁ ପୁରା ପାଗଳ ଟାଇପ୍ର ଫିଲ୍ ହେଉଛି ନା? ତ ମୋର କ'ଣ କରିବାର ଅଛି, ଏଇଟା ଏଇ ଟାଇପ୍ର ଅଛି, ତାହେଲେ ଏଇଟା ଏଇ ଜାଗାରେ ହିଁ ମୋର ଯୋଉଟା ତୀର ଚିହ୍ନ ଥିବ ସେଇଟା ମୋର ଆନ୍ସରକୁ ମୁଁ କନସିଡର କରିବି। ତାହେଲେ ଏଇଟାକୁ ଦେଖନ୍ତୁ, ଏଇଟା ହବ, ଏଇଟା ହବ, ଏଇ ଦୁଇଟାକୁ କାଟିଦିଅ, ଓଭରଅଲ୍ ମୋର କଟିଗଲା। କାରଣ ଏଇଟା ହେଉଛି ଆପଣଙ୍କର କ'ଣ, ଏଇଟା ଦେଖିବେ ଆପଣଙ୍କର ରାଇଟ୍ ପଟ, ତାହେଲେ ଏଇଟା ବି ଆପଣଙ୍କର ହେଇଗଲା ରାଇଟ୍ ପଟ ନା। ଇମେଜଟା କୋଉ ପଟେ ଫର୍ମେସନ ହବ? ଲେଫ୍ଟ ପଟୁ ଫର୍ମେସନ ହବ। ତ ଲେଫ୍ଟ ପଟେ କିଏ କିଏ ଫର୍ମେସନ କରୁଛି? ଏଇଟା ଲେଫ୍ଟକୁ ଫର୍ମେସନ କରୁଛି, ଏଇଟା ବି ଲେଫ୍ଟକୁ ଆପଣଙ୍କୁ ଫର୍ମେସନ କରୁଛି। ତାହେଲେ ମୋର ଅପସନ୍ 2 ହେଇପାରେ, ନହେଲେ 4 ହେଇପାରେ। ତ ଅପସନ୍ 2 ଆଉ 4 ଭିତରେ ମୋତେ ପୁଣି ଫର୍ଦର ଷ୍ଟେପକୁ ଯିବାକୁ ପଡ଼ିବ। ବୁଝିହେଲା ନା ଆଉ କିଛି ଡାଉଟ୍ କରିବାର ଅଛି? 2 ଆଉ 4 ଦେଖନ୍ତୁ, ଏଇଟା ଆପଣଙ୍କର ଅପର ପାର୍ଟରେ ରହିଛି, ତ ଇଏ ସାଇନ୍ ବି ଅପର ପାର୍ଟରେ ରହିଛି, କିନ୍ତୁ ଏ ପାର୍ଟରେ ଲୋୟର ପାର୍ଟକୁ ପ୍ଲସ୍ ସାଇନ୍ଟା ଆସିଛି। ତ ମୋର ରାଇଟ୍ ଆନ୍ସର କେତେ ହେଇଗଲା? ଅପସନ୍ 2 ହେଇଗଲା ମୋର ରାଇଟ୍ ଆନ୍ସର। ଡାଉଟ୍ କ୍ଲିୟର ହେଲା? ଦେନ୍ ଦେଖିବେ ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ ଯୋଉ କ୍ୱେଶ୍ଚିନ୍ ସବୁ ଆସିଲା ନା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ୍ଲକ୍ର। ଗୋଟେ କ୍ଲକ୍ର ଆପଣଙ୍କର ଇମେଜ ଦେଲା, ଏ ଜାଗାରେ ଆପଣଙ୍କ ଦେଇଛି କ୍ଲକ୍ର, ଏ ଜାଗାରେ ଦେଇଛି। ତ ଏ କ୍ୱେଶ୍ଚିନ୍କୁ ଆପଣମାନେ କରିବେ କିପରି? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି ଏଇଟା ବି ଆପଣଙ୍କ ପାଇଁ। ଦେଖନ୍ତୁ, ଏ ଯୋଉ ଜାଗାରେ ଦେଲା କି find the mirror image of a clock showing time 6:30। Time କେତେଟା ଶୋ କରୁଛି? 6:30 ଶୋ କରୁଛି। ତାହେଲେ ଆପଣଙ୍କର ମିରର ଇମେଜରେ ଟାଇମ୍ କେତେ ଶୋ କରିବ? ମିରର ଇମେଜରେ ଟାଇମ୍ କେତେ ଶୋ କରିବ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ବଢ଼ିଆ କ୍ୱେଶ୍ଚିନ୍ ଅଛି, ହେଲା। ଆମେ ରିଜନିଂର ମଧ୍ୟ ଦେଖିବା ଏଏସ୍ଓର କୋଉ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା। ତ 6:30 ଅଛି, ମୁଁ ଆକୁ କ'ଣ କରିବି? 11:60ରୁ ଆକୁ ଫେଡ଼ିଦେବି। ତ 6:30ରୁ 11:60 ଫେଡ଼ିଦେଲେ ମୋର କେତେ ଯାଉଛି କୁହନ୍ତୁ ନା 5:30 ହେଇଯାଉଛି। ତ 5:30 ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ମୋତେ ଇମେଜ ବି ଫର୍ମେସନ୍ କରିବାର ନାହିଁ, ଓନ୍ଲି ଟାଇମ୍ ଦେଖିବାର ଅଛି, ଆନ୍ସର କରିବାର ଅଛି, ହେଲା। ତାପରେ ଦେଖିବେ ଆପଣ ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହିଲି, 11ରୁ 1 ଭିତରେ ଯୋଉ ଟାଇମ୍ ଦେଇଥିବ, 11ରୁ 1 ଭିତରେ ଯୋଉ ଟାଇମ୍ ଥିବ ତାକୁ ଆପଣମାନେ କ'ଣ କରିବେ? କେତେରୁ ସବଷ୍ଟ୍ରାକ୍ସନ କରିବେ? 23:60ରୁ ସବଷ୍ଟ୍ରାକ୍ସନ କରିବ। କେତେରୁ? 23:60ରୁ। ତ ଏ ଜାଗାରେ ଦେଖନ୍ତୁ, 23:60ରୁ 11:20କୁ ସବଷ୍ଟ୍ରାକ୍ସନ କରନ୍ତୁ, କେତେଟା ହେଇଯାଉଛି ଟାଇମ୍ ମୋତେ କୁହନ୍ତୁ। 23ରୁ 11 ହେଲେ କେତେ ହେଇଯିବ ଆପଣଙ୍କର କୁହନ୍ତୁ? 12 ହେଇଯିବ। ଆଉ ଏଇ ଜାଗାରେ କେତେ ହେଇଯିବ ଆପଣଙ୍କର? 40। ତ 12:40 ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝିହେଲା ନାହିଁ କୁହନ୍ତୁ? ଆପଣ ଫିଗର ହିଁ କରିବାର ନାହିଁ ନା। ତାପରେ ଦେଖନ୍ତୁ ଏ ଯୋଉ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଆପଣ ଟିକେ ଓଲଟା କ୍ୱେଶ୍ଚିନ୍ ଦେଇଦେଇଛି। ବାଇ ଲୁକିଂ ଏ ମିରର ଏଇଟା ଆପିୟର that 9:30। ଗୋଟେ ମିରର ଦେଖିଲା ବେଳେ ସେଟା 9:30 ଦେଖାଯାଉଛି, ତାହେଲେ ରିଅଲ ଟାଇମଟା କେତେ ହବ? ନର୍ମାଲି ଆମେ ତାକୁ କେତେଟା ଫେଡ଼ିବା? 11:60ରୁ ହିଁ ସବଷ୍ଟ୍ରାକ୍ସନ କରିଦେବା, ଯୋଉଟା ହେଇଯିବ ଆପଣଙ୍କର 9:30 ହେଇଯିବ। ସବଷ୍ଟ୍ରାକ୍ସନ କରିଦିଅନ୍ତୁ, ଏଇଟା ହେଲା 30, ଏଇଟା ହେଇଯିବ ଆପଣଙ୍କର କେତେ? 2, ତାମାନେ 2:30 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର। 2:30 ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର। ବୁଝି ହେଉଛି ନାଇଁ ଫାଷ୍ଟ କୁହନ୍ତୁ। ଯଦି ଆପଣଙ୍କୁ ବୁଝି ହେଇଥିବ ନା, ତ କାଇଣ୍ଡଲି ଲାଇକ୍ ସେୟାର କରିଦିଅନ୍ତୁ, ଯୋଉଟାକି ମାନେ ଆପଣମାନେ ଜାଣିଥିବେ କି ବହୁତ ପରିଶ୍ରମ କରିବାକୁ ପଡ଼ୁଛି ମୋତେ, କିନ୍ତୁ ଆପଣଙ୍କ ସପୋର୍ଟ ହିଁ ଟିକେ କମିଗଲାଣି। କାଇଣ୍ଡଲି ଆପଣ ଟିକେ ଯେମିତି ଆଗରୁ ସପୋର୍ଟ ଦେଖାଉଥିଲେ ସେଇ ଟାଇପ୍ର ସପୋର୍ଟ ଦେଖାନ୍ତୁ। ମୁଁ ଆପଣଙ୍କୁ ଟ୍ରାଏ କରିବି କି ଆପଣଙ୍କର ମ୍ୟାଥ୍ ରହିଲା, ରିଜନିଂ ରହିଲା, ଜିକେ ରହିଲା, ଅଲମୋଷ୍ଟ ସବୁକୁ କମ୍ପ୍ଲିଟ୍ କରିବା ପାଇଁ।
ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି। ଓଭରଅଲ୍ ଆପଣଙ୍କୁ ଧନ୍ୟବାଦ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଥିବା।